ନମସ୍ତେ, ଶୁଭ ସନ୍ଧ୍ୟା। ତ ଆଜି 2023 ମସିହାର ଯେଉଁ ହାଇସ୍କୁଲ ଟିଚର ଏକ୍ଜାମ୍ ହେଇଥିଲା, ତାର ସମ୍ପୂର୍ଣ୍ଣ କୋଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଯେଉଁମାନେ ଆକ୍ଚୁଆଲି ଏକ୍ଜାମ୍ ଦେଇଥିଲେ ସେମାନଙ୍କ ପାଇଁ କିଛି ନୂଆ ନାହିଁ, କିନ୍ତୁ ଯେଉଁମାନେ ଏକ୍ଜାମ୍ ଦେଇନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛନ୍ତି ଏକ୍ଜାମ୍, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ସେସନ୍ଟି। ତ ସମସ୍ତେ ଆଟେଣ୍ଡ କରିବା। ତ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ଅଛି ଆମର, ଆକ୍ଷରିକ ପଠନମ କିମ୍? ଆକ୍ଷରିକ ପଠନ ଅର୍ଥ କ'ଣ ବୋଲି ଏଠି କୋଶ୍ଚିନ୍ କରିଛି। ତ ଅପସନ୍ ଚାରିଟା ରହୁଛି। ଗୋଟେ ହେଉଛି rhythm reading, oral reading, word by word reading ଏବଂ ହୋମ୍ ରିଡ଼ିଂ। ତ ଯେଉଁମାନେ ମଧ୍ୟ ଦେଖୁଛନ୍ତି, ଭିଡ଼ିଓରେ ଆନ୍ସର୍କୁ ମେନସନ୍ କରିବା। ଚାରିଟା ଅପସନ୍ ରହିଛି। ତ ଏଇଠି ଯଦି ରାଇଟ୍ ଆନ୍ସର୍ ଦେଖିବେ, ତାହେଲେ ରାଇଟ୍ ଆନ୍ସର୍ ଆପଣଙ୍କୁ ହେଉଛି ୱାର୍ଡ଼ ବାଇ ୱାର୍ଡ଼। ଆକ୍ଷରିକ ଅର୍ଥ ହେଉଛି ପ୍ରତ୍ୟେକ ଅକ୍ଷରକୁ ଠିକ୍ ଭାବରେ ପଢ଼ିବା, ତାକୁ ହିଁ ଆମର ଆକ୍ଚୁଆଲି ୱାର୍ଡ଼ ବାଇ ୱାର୍ଡ଼ ରିଡ଼ିଂ ବା ଆକ୍ଷରିକ ରିଡ଼ିଂ ବୋଲି କୁହାଯାଏ। ବାକି ତିନିଟା ଆନ୍ସର୍ ଯେଉଁ ଅଛି ବା ସରି ଅପସନ୍ ଅଛି, ତାର ରାଇଟ୍ ଆନ୍ସର୍ କ'ଣ ରହୁଛି ଫାର୍ଷ୍ଟ ଜାଣିଦେବା। ତ ଆକ୍ଷରିକ ପଠନ ଅର୍ଥ ଜାଣିଦେଲେ ଏଇଠି ୱାର୍ଡ଼ ବାଇ ୱାର୍ଡ଼ ରିଡ଼ିଂ। ତ ବାକି ତିନିଟା, ଫାର୍ଷ୍ଟ ଆପଣଙ୍କର ରିଦମ୍ ରିଡ଼ିଂ। ତ ୟାର ବାସ୍ତବିକ ରୂପରେ ଅର୍ଥ କ'ଣ ରହୁଛି ନା ଲୟଯୁକ୍ତ ପଠନ। ୟାର ଅର୍ଥ ହେଲା କ'ଣ ଆପଣଙ୍କର ଲୟଯୁକ୍ତ ପଠନ। ହେଇପାରେ ଏଇଥର ଏଇ କୋଶ୍ଚିନ୍ଟି ଆପଣଙ୍କୁ ଆସିପାରେ ଯେ ଲୟଯୁକ୍ତ ପଠନର ଇଂରେଜୀ ଟର୍ମ କ'ଣ ବା ଇଂରେଜୀ ନାଁଟି କ'ଣ ବୋଲିକି। ତାପରେ ଅଛି ଓରାଲ ରିଡ଼ିଂ। ଓରାଲ ରିଡ଼ିଂ ମାନେ କ'ଣ ନା ଓରାଲ ରିଡ଼ିଂ ଅର୍ଥ ହେଉଛି ଆପଣଙ୍କ ମୌଖିକ ପଠନ। ଓରାଲ ପରୀକ୍ଷା ହୋଇଥାଏ ପିଲାବେଳେ, ମନେ ଥିବ ଆପଣମାନଙ୍କର। ତ ସେଇ ଓରାଲ ଅର୍ଥ ହେଉଛି ଏଇଠି କ'ଣ ନା ମୌଖିକ। ଫାର୍ଷ୍ଟଟା ହେଲା ଆମର କ'ଣ ନା ଇଏ ଫାର୍ଷ୍ଟ ହେଲା ଆପଣଙ୍କର ଲୟଯୁକ୍ତ, ସେକେଣ୍ଡ ହେଲା ମୌଖିକ। ଶେଷରେ ଅଛି ହୋମ୍ ରିଡ଼ିଂ। ହୋମ୍ ରିଡ଼ିଂ ଅର୍ଥ ହେଉଛି ଗୃହ ପଠନ। ଆକ୍ଚୁଆଲି ଇଏ ହେଉଛି ଆମର ପଠନ କୌଶଳ। ପଠନ କୌଶଳରେ ଯଦି ଆମେ ଦେଖିବା, ତାହେଲେ ମୁଖ୍ୟ ରୂପରେ କ'ଣ କରାହେଇଛି ନା ପଠନ କୌଶଳକୁ ର ମୁଖରତାର ଯେଉଁ ରହିଛି, ସେଇ ମୁଖରତାର ଇଏ ଗୋଟେ କ'ଣ ଅଟେ ନା ଚାରି ଭାଗରେ ଭାଗ କରାହେଇଛି। ଗୋଟେ ହେଉଛି ଆକ୍ଷରିକ, ମୌଖିକ, ସେପରି ଲୟଯୁକ୍ତ ଏବଂ ଗୃହ ପଠନ। ଏହିପରି ଭାବରେ ତାକୁ ଚାରି ଭାଗରେ ଭାଗ କରାହେଇଛି। ପିଲାଙ୍କର ପଠନ କୌଶଳର ବିକାଶ ପାଇଁ ତିନି ଭାଗରେ ରହିଛି। ତାହା ହେଉଛି ଗୋଟେ ଆପଣଙ୍କର କ'ଣ ମୁଖରତା, ଭାବଗ୍ରହଣୀୟତା, ପଠନ ଗତି। ତ ତା ଭିତରୁ ସିଏ କ'ଣ କରୁଛି, ମୁଖରତାରେ ଆପଣଙ୍କର ଦୁଇଟି ଜିନିଷ ରଖୁଛି। ଗୋଟେ ହେଉଛି ଆପଣଙ୍କର ସସ୍ୱର ପଠନ ଏବଂ ଆଉ ଗୋଟେ ରହୁଛି ଆପଣଙ୍କର ମୌନ ପଠନ। ସେପରି ଭାବରେ ଭାବଗ୍ରହଣୀୟତାରେ ମଧ୍ୟ ଗହନ ପଠନ, ବିସ୍ତୃତ ପଠନ, ଆଉ ପଠନ ଗତିରେ ଆପଣଙ୍କର ମନ୍ଦ ପଠନ, ସାମାନ୍ୟ ପଠନ, ଦ୍ରୁତ ପଠନ, ଏହିପରି ଭାବରେ ଆପଣଙ୍କର ରହୁଛି। ସେଇଠି ଆପଣଙ୍କ ମୁଖରତାରେ କ'ଣ ରହୁଛି, ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ସସ୍ୱର ପଠନ, ଆଉ ଗୋଟେ ହେଉଛି ମୌନ ପଠନ। ତ ସେଇ ସସ୍ୱର ପଠନର ହିଁ କ'ଣ ଅଟେ, ଚାରି ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ଆପଣଙ୍କ ଲୟଯୁକ୍ତ, ମୌଖିକ, ଆକ୍ଷରିକ ଏବଂ ଗୃହ ପଠନ। ତାର ଯାହା ଚାରିଟା ଯାହା ଇଂଲିଶ ଟର୍ମ ଏଇଠି ଆପଣଙ୍କର ରହିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଭାଷଣମ କୀଦୃଶମ କୌଶଳ? କୋଶ୍ଚିନ୍ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ରହିଛି। ଫାଷ୍ଟ ମୁଁ ମଧ୍ୟ ଯେତେବେଳେ ଏକ୍ଜାମରେ ଲେଖିବାକୁ ଯାଉଥିଲି, ଟିକେ କନଫ୍ୟୁଜ୍ ଲାଗିଥିଲା, ଭାଷଣମ କୀଦୃଶମ କୌଶଳ। ତ ମୁଖ୍ୟତଃ ପଠନ କୌଶଳ ବିଷୟରେ ଯଦି ଦେଖିବା, ସରି, ପଠନ କୌଶଳ ନୁହେଁ, ଯଦି ଭାଷା କୌଶଳ ବିଷୟରେ ଦେଖିବା, ଆମମାନଙ୍କ ମାଇଣ୍ଡରେ ସବୁବେଳେ ରହୁଛି ଭାଷା କୌଶଳ କେତେ ପ୍ରକାର, ଆଉ ମାଇଣ୍ଡରେ ମଧ୍ୟ ତା ରହିବା ଦରକାର। ଭାଷା କୌଶଳ ହେଉଛି ଚାରିଟା। ସେ କ'ଣ କ'ଣ ନା ଶ୍ରବଣ, ଭାଷଣ, ପଠନ, ଲେଖନ। ଇଏ ହେଉଛି ତାର କ୍ରମ, କ୍ରମ ସହିତ ମନେ ରହିବା ଦରକାର। କ'ଣ କ'ଣ ନା ଶ୍ରବଣ, ଭାଷଣ, ପଠନ, ଲେଖନ। କିନ୍ତୁ ବାସ୍ତବିକ ରୂପରେ ଏଇ ଚାରିଟାକୁ ମଧ୍ୟ ଦୁଇଟା କ୍ୟାଟେଗୋରୀରେ ଭାଗ କରାଯାଇଛି। କ'ଣ କ'ଣ ସେଇଟା ନା ଗୋଟେ ହେଉଛି ଆପଣଙ୍କର କ'ଣ ନା ଅଭିବ୍ୟକ୍ତ୍ୟାତ୍ମକ କୌଶଳ, ଆଉ ଗୋଟେ ଆପଣଙ୍କର ହେଉଛି ଗ୍ରହଣାତ୍ମକ, ଆଉ ଗୋଟେ ହେଉଛି ଆପଣଙ୍କର ଅଭିବ୍ୟକ୍ତ୍ୟାତ୍ମକ। ତ ଏଇଠି ଚାରିଟା ଅପସନ୍ କ'ଣ ରହିଛି ପଢ଼ନ୍ତୁ। ଫାଷ୍ଟ ଅଛି ଶ୍ରବଣାତ୍ମକ, ପଠନାତ୍ମକ, ଅଭିବ୍ୟକ୍ତ୍ୟାତ୍ମକ। ଆକ୍ଚୁଆଲି ଏଇଟା ଭୁଲ ହେଇଯାଇଛି, ଅନିବ୍ୟକୃତ୍ୟାତ୍ମକ ବୋଲି ହେଇଯାଇଛି। ଆକ୍ଚୁଆଲି ଇଏ କ'ଣ ହେବ, ଅଭିବ୍ୟକ୍ତ୍ୟାତ୍ମକ, ଏଇଭଳି କିଛି ରହିବା ଦରକାର। ସାମାନ୍ୟ ଟାଇପିଂ ଭୁଲ ଅଛି, ଛାଡ଼ନ୍ତୁ। ଅଭିବ୍ୟକ୍ତ୍ୟାତ୍ମକ ଅଥବା ମୁଖ କୌଶଳ। ତ ଏଇଠି ଯଦି ଦେଖିବା, ଆମ ରାଇଟ୍ ଆନ୍ସର୍ କ'ଣ ରହୁଛି? ଏଇଠି ଆମ ରାଇଟ୍ ଆନ୍ସର୍ ହେଉଛି ନା ଭାଷଣ କୌଶଳମ ହେଉଛି ଆମର ଗୋଟେ ଅଭିବ୍ୟକ୍ତ୍ୟାତ୍ମକ। ଅଭିବ୍ୟକ୍ତି ଅର୍ଥ ହେଉଛି ନିଜ ଭାବକୁ ପ୍ରକାଶ କରିବା, ତାକୁ ଆମମାନେ କ'ଣ କହିଥାଉ ନା ଅଭିବ୍ୟକ୍ତି ବୋଲି କହିଥାଉ। ସେପରି ଭାବରେ ଯଦି ଦେଖିବା ଗ୍ରହଣାତ୍ମକ କ'ଣ ନା ଗ୍ରହଣାତ୍ମକରେ ଆମେ ବିଷୟକୁ ଗ୍ରହଣ କରୁଛନ୍ତି। କିପରି ଗ୍ରହଣ କରୁଛନ୍ତି ନା ଫାଷ୍ଟ ବିଷୟ ହେଉଛି ଆମେ ଶୁଣିକି ମନେ ରଖୁଛନ୍ତି, ଏବଂ ଦ୍ୱିତୀୟ ବିଷୟ କ'ଣ ରହୁଛି ନା ଶୁଣିକି ଆମେ ବିଷୟ ମନେ ରଖୁଛନ୍ତି, ପଢ଼ିକି ମନେ ରଖୁଛନ୍ତି। ଏଣୁ ମେ ବି ଏଥର ଆପଣଙ୍କର କୋଶ୍ଚିନ୍ ରହିପାରେ, ପଠନ କୌଶଳମ କୀଦୃଶ କୌଶଳମ? ନା ପଠନ କୌଶଳ ଆପଣଙ୍କର ଗ୍ରହଣାତ୍ମକ କୌଶଳ, ଶ୍ରବଣ କୌଶଳ ମଧ୍ୟ ଆପଣଙ୍କର ଗ୍ରହଣାତ୍ମକ କୌଶଳ, କିନ୍ତୁ ଲେଖନ ଏବଂ ଭାଷଣ ଏ ଦୁଇଟା ଆପଣଙ୍କର ହେଉଛି ଅଭିବ୍ୟକ୍ତ୍ୟାତ୍ମକ କୌଶଳ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। ହଁ, କହ ଅଧମ ପାଠକ। ପାଠକ ସମ୍ପର୍କରେ ଆସିଛି ଯେ ଅଧମ ପାଠକ ବୋଲି ଆମେ କାହାକୁ କହିବା? ତ ଚାରୋଟି ଅପସନ୍ ରହିଛି, ୟହ ଉଚ୍ଚୈ ପଠତି, ୟହ ମୌନମ ପଠତି, ୟହ ଭାବମ ଗୃହୀତ୍ୱା ପଠତି, ୟହ ଅର୍ଥମ ଅଜ୍ଞାତ୍ୱା ପଠତି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ଯେ ଅଧମ ପାଠକ ବୋଲି ଆମେ କାହାକୁ କହିବା? ପଠନ କୌଶଳ ସମ୍ପର୍କରେ ରହିଛି। ପୂର୍ବରୁ ମଧ୍ୟ ଏଇ ବିଷୟରେ ମୁଁ କହିଦେଇଥିଲି ଯେ କ'ଣ ବୋଲିକି ନା ପଠନ କୌଶଳ କେତେ ଭାଗରେ ଭାଗ କରାଯାଇଛି, କ'ଣ କ'ଣ ସେସବୁ। ପଠନ କୌଶଳକୁ ତିନି ଭାଗରେ ଭାଗ କରାଯାଇଛି, ମୁଖରତା, ଭାବଗ୍ରହଣୀୟତା, ପଠନ ଗତି। ତ ଏଇଠି କହିଛି ଅଧମ ପାଠକ ବୋଲି ଆମେ କାହାକୁ କହିବା? ତ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ରାଇଟ୍ ଆନ୍ସର୍ ଏଠି କହିବା, ଇହ ଉଚ୍ଚୈ ପଠତି। ଗୋଟେ ମିନିଟ୍, ହଁ।
ୟହ ଉଚ୍ଚୈ ପଠତି, ୟହ ମୌନಂ ପଠତି, ୟହ ଭାବಂ ଗୃହୀତ୍ୱା ପଠତି, ୟହ ଅର୍ଥಂ ଅଜ୍ଞାତ୍ୱା ପଠତି। ଦେଖନ୍ତୁ, ଅପସନ୍ ସି କେବେ ବି ହେଇପାରିବନି, କାହିଁକିନା ଅଧମ ପାଠକ ଅର୍ଥ ଯାହାକୁ ପାଠ ବୁଝୁନି ତାକୁ ଆମେ ଅଧମ ପାଠକ ବୋଲି କହିବା। ଯିଏ ଭୁଲ ପଢ଼ୁଛି ବା ଯାହାକୁ କିଛି ଜଣା ପଡ଼ୁନି ପଢ଼ୁଛି। ଧରି ନିଅନ୍ତୁ ଆପଣଙ୍କ ମାତୃଭାଷା ରହିଛି ଓଡ଼ିଆ, ମୁଁ ଆପଣଙ୍କୁ ନେଇକି ଧରିଦେବି ତାମିଲର ଗୋଟେ ନ୍ୟୁଜ୍ ପେପର ବା ମ୍ୟାଗାଜିନ୍। ଧରି ନିଅନ୍ତୁ ଆପଣଙ୍କୁ ସଂସ୍କୃତ ବିଦ୍ୟାର୍ଥୀ ହେଇପାରେ, ଆପଣଙ୍କ ପାଖରେ ଏତେ ଭଲ ଇଂରାଜୀ ଜ୍ଞାନ ନଥାଇପାରେ। ଏଥିପାଇଁ ମୁଁ ଆପଣଙ୍କୁ କ'ଣ କରିବି ନା ଦ ହିନ୍ଦୁ, ଇଂଲିଶର ସବୁଠୁ ବେଷ୍ଟ ନ୍ୟୁଜ୍ ପେପର ଯାହାକୁ କୁହାଯାଏ, ତ ସେଇ ନ୍ୟୁଜ୍ ପେପରଟି ଆପଣଙ୍କୁ ଧରେଇଦେବି। ତ ସେଇ ନ୍ୟୁଜ୍ ପେପରଟି ଆପଣ ଧରିବେ, ପଢ଼ିବେ, ମୌନ ହିଁ ପଢ଼ିବେ। ତ ଭାବ ଗ୍ରହଣ କରିକି ଯଦି ପଢ଼ିଲେ ତାହେଲେ ସେ ଅଧମ ପାଠକ ହେଇପାରିବନି। ମୌନ ଯଦି ପଢ଼ୁଛନ୍ତି ତାହେଲେ ମଧ୍ୟ ଆମେ ତାକୁ ଅଧମ ପାଠକ ବୋଲି କହିପାରିବାନି। ଏ ଦୁଇଟା ଅପସନ୍ ହେଇପାରେ ଆପଣଙ୍କର, ଯିଏ ଉଚ୍ଚୈ ପଠତି ଅଥବା ଯେ ଅର୍ଥମ ଅଜ୍ଞାତ ପଠତି। ପଠନ କୌଶଳରେ ଉଚ୍ଚ ପଠି ଉଚ୍ଚୈ ନ ପଠିତବ୍ୟମ ଶ୍ଲୋକଟି ରହିଛି। ଉଚ୍ଚୈ ପାଠ ନିଷିଦ୍ଧ ସ୍ୟାତ୍ ତ୍ୱରାଚ ପରିବର୍ଜୟେତ୍। ଶ୍ଲୋକଟି ରହିଛି ଉଚ୍ଚୈ ପାଠ ନିଷିଦ୍ଧಂ ସ୍ୟାତ୍ ତ୍ୱରାಂ ଚ ବର୍ଜୟେତ୍। ଅର୍ଥାତ୍ ଏଇଠି କ'ଣ ରହିଛି? ଉଚ୍ଚରେ ପଢ଼ିବାକୁ ମନା କରାଯାଇଛି ଏବଂ ଶୀଘ୍ର ଶୀଘ୍ର ପଢ଼ିବାକୁ ମଧ୍ୟ ମନା କରାଯାଇଛି। କିନ୍ତୁ ଏଇଗୁଡ଼ିକ ଯିଏ କରୁଛି ତାକୁ ଆମେ କ'ଣ କହିପାରିବାନି ନା ଅଧମ ପାଠକ ବୋଲି କେବେ ମଧ୍ୟ କହିବା ନାହିଁ। ତ ଏଇଠି କ'ଣ କୁହାଯାଉଛି? ତାପରେ ଯାଜ୍ଞବଲ୍କିକ ଶିକ୍ଷା ଗ୍ରନ୍ଥରେ ଆକ୍ଚୁଆଲି ଦେଇଛି ଯେ ଅଧମ ପାଠକ କିଏ ନା ଯିଏ କ'ଣ କରୁଛି, ଅର୍ଥମ ଅଜ୍ଞାତ ପଠତି। ଯିଏ ଅର୍ଥକୁ ନ ଜାଣିକି ପଢ଼ିଲା ତାକୁ ଆମେ କ'ଣ ବୋଲି କହିବା ନା ଅଧମ ପାଠକ ବୋଲି କହିପାରିବା। ଶ୍ଲୋକଟି ରହିଛି, ଶ୍ଲୋକଟି କହିଦେଉଛି, ମନ ଦେଇକି ଶୁଣି ଦିଅନ୍ତୁ। ଗୀତା ଶୀଘ୍ରି ଶିରକଣ୍ଠି ଶିରକମ୍ପି ଯଥା ଲିଖିତ ପାଠକ ଅନର୍ଥ ଅଜ୍ଞ ଅଳ୍ପକଣ୍ଠଶ୍ଚ ଷଡ଼େତେ ପାଠକାଧମଃ, ଏଇଭଳି ରହିଛି। ତ ଏଇଠୁ ଅର୍ଥକୁ ନ ଜାଣିକି ଯିଏ ପଢ଼ିଲା ସିଏ ହେଲା ଆପଣଙ୍କର କ'ଣ ନା ଅଜ୍ଞାତ ଅର୍ଥମ ଅନର୍ଥଜ୍ଞ। ଇଏ ଅର୍ଥକୁ ନ ଜାଣିକି ପଢ଼ିଲା ସିଏ ହେଲା ଆପଣଙ୍କର କ'ଣ ନା ଅଧମ ପାଠକ। ତ ନେକ୍ସଟ ଦେଖିବା 24 ନମ୍ବର। ତ 24 ନମ୍ବର ଏଠି କହିଛି ପତଞ୍ଜଲି ନା ଶବ୍ଦ କତିବିଧ ଇତି ପ୍ରତିପାଦିତ। ଜାଣିନି ଆକ୍ଚୁଆଲି ଏକ୍ଜାକ୍ଟଲି ୟାର ଆନ୍ସର କେତେ ଜଣ ଠିକ୍ ଲେଖିଛନ୍ତି ବୋଲିକି, କାହିଁକିନା ବହୁତ ଜଣ ତ କହୁଛନ୍ତି ଯେ ଆମର ଆନ୍ସର ଠିକ୍ ଥିଲା ବୋଲିକି। ତ ମୁଁ ମଧ୍ୟ ଆକ୍ଚୁଆଲି ୟାର ଆନ୍ସର ଜାଣିନଥିଲି, ପରେ ଆକ୍ଚୁଆଲି ଯେତେବେଳେ ସର୍ଚ୍ଚ କଲି, ଖୋଜିଲି, ସେତେବେଳେ ମୋତେ ଆନ୍ସର ମିଳିଲା। ତ ଏଇଠି କ'ଣ ରହିଛି ଆପଣଙ୍କର ନା କୋଶ୍ଚିନ୍ ଅଛି ନା ପତଞ୍ଜଲି ନା ଶବ୍ଦ କତିବିଧ ଇତି ପ୍ରତିପାଦିତ, ପତଞ୍ଜଳି ଶବ୍ଦ କେତେ ଭାଗରେ ବୋଲି କହିଛନ୍ତି। ତ ରାଇଟ୍ ଆନ୍ସର ଏଇଠି ଆପଣଙ୍କର କ'ଣ ରହୁଛି ନା ପତଞ୍ଜଳି ଶବ୍ଦକୁ ଦୁଇ ଭାଗରେ କହିଛନ୍ତି। ତ କିଛି ଗୋଟେ ଜାଗାରେ ଦେଖିଲି ଯେ ଜଣେ ମେନସନ୍ କରିଥିଲେ ଶବ୍ଦକୁ ଦୁଇ ଭାଗରେ ବୋଲି କହିଛନ୍ତି। ଶବ୍ଦକୁ ଦୁଇ ଭାଗରେ କ'ଣ କ'ଣ? ଗୋଟେ ହେଉଛି ବୈଦିକ, ଆଉ ଗୋଟେ ହେଉଛି ଲୌକିକ। ତ ମୋତେ ମଧ୍ୟ ଆନ୍ସର ସହିତ ଏତେ ସହମତି ହେଇପାରିଲିନି। ତ ଅନ୍ୟାନ୍ୟ ସ୍ଥାନରେ ଯେତେବେଳେ ଖୋଜିଲି ତ ଗୋଟେ ଜାଗାରେ ମିଳିଲା ଯେ ମହାଭାଷ୍ୟକାର ପତଞ୍ଜଳିଙ୍କ ମତ ଅନୁସାରେ ଶବ୍ଦ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ନିତ୍ୟ ଶବ୍ଦ, ଆଉ ଗୋଟେ ହେଉଛି କାର୍ଯ୍ୟ ଶବ୍ଦ। ତ ତା ବିଷୟରେ ଦେଖିଲେ ବହୁତ କିଛି ଡେଫିନେସନ୍ ଦେଇଥିଲା, କାହାକୁ ନିତ୍ୟ ଶବ୍ଦ ବୋଲି କହିବା, କାହାକୁ କାର୍ଯ୍ୟ ଶବ୍ଦ ବୋଲି କହିବା। ତ ସେଇ ବିଷୟରେ ଚର୍ଚ୍ଚା କରିବାନି। ହେଇପାରେ ଏଇଥର ପଚାରି ଦେଇପାରେ ଯେ ପତଞ୍ଜଳିଙ୍କ ମତ ଅନୁସାରେ ଶବ୍ଦ ଯେଉଁ ଦୁଇ ପ୍ରକାର ରହିଛି, ଗୋଟେ ଯେଉଁ ନିତ୍ୟ, ତାହେଲେ ଆଉ ଗୋଟେ କ'ଣ, କିମ୍ବା ଏଇଭଳି ମଧ୍ୟ ହେଇପାରେ, ଯେଉଁମାନେ ଜାଣିଛନ୍ତି ସେମାନେ ମଧ୍ୟ ମେନସନ୍ କରିପାରନ୍ତି ପତଞ୍ଜଳିଙ୍କ ମତ ଅନୁସାରେ ଯେଉଁ ଶବ୍ଦ ଦୁଇ ପ୍ରକାର ରହିଛି ତାହା କ'ଣ କ'ଣ ରହିଛି। ମୁଁ ଯେତେଦୂର ଜାଣିଛି ଗୋଟେ ହେଉଛି ନିତ୍ୟ, ଆଉ ଗୋଟେ କାର୍ଯ୍ୟ। ଯେଉଁମାନେ ମଧ୍ୟ କହୁଛନ୍ତି ଗୋଟେ ଲୌକିକ ଏବଂ ବୈଦିକ, ଯଦି ତାର କିଛି ସ୍ପଷ୍ଟ ପ୍ରମାଣ ରହିଛି ତାକୁ ମଧ୍ୟ ଆପଣମାନେ ମେନସନ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାତା ଶବ୍ଦ ସେ ଲାଟିନ୍ ରୂପମ କି? ମାତା ଶବ୍ଦ ଯେଉଁ ରହିଛି ତାର ଲାଟିନ୍ ରୂପଟି କ'ଣ ଅଛି ବୋଲି ଏଠି ମେନସନ୍ କରିଛି 25 ନମ୍ବର କ୍ୱେଶ୍ଚିନ୍ରେ। ତ ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ମାତା ଶବ୍ଦର ଲାଟିନ୍ ରୂପଟି କ'ଣ ରହୁଛି? ମାତା, ମୁଟର, ମୋଦର ଅଥବା ମେଟର। ତ କହିବା ଏଠି ବହୁତ ଥର ଏଇଭଳି କୋଶ୍ଚିନ୍ ଆକ୍ଚୁଆଲି ଆପଣଙ୍କର ପରୀକ୍ଷାରେ ଆସିଥାଏ, ଦେଖିବାକୁ ବହୁତ ଥର ମିଳିଛି ମଧ୍ୟ ଯେ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ବହୁତ ଥର ଆସିଥାଏ। ଏଣୁ ସେଇ ପାର୍ଟଟିକୁ ଆପଣ ଟିକେ ଭଲ ଭାବରେ ଦେଖିକି ଯାଆନ୍ତୁ ପରୀକ୍ଷାକୁ ଯିବା ସମୟରେ। ତ କହିବା ଏଠି 25 ନମ୍ବର ଶବ୍ଦର ଅର୍ଥ, 25 ନମ୍ବର କୋଶ୍ଚିନ୍ର ଅର୍ଥ, ସରି, କୋଶ୍ଚିନ୍ର ଆନ୍ସର କହିବା, ମାତା ଶବ୍ଦର ଲାଟିନ୍ ରୂପଟି କ'ଣ ରହିଛି। ବହୁତ ବଢ଼ିଆ। ତ ମାତୃ ଶବ୍ଦ ଆକ୍ଚୁଆଲି ମାତା ଶବ୍ଦ ନୁହେଁ, କୋଶ୍ଚିନ୍ ହିଁ ଭୁଲ ଅଛି, ଆକ୍ଚୁଆଲି ମାତୃ ଶବ୍ଦ ହେବା କଥା। ମାତୃ ଶବ୍ଦର ପ୍ରାଥମିକ ଦେଖ ହେଉଛନ୍ତି ମାତା ଶବ୍ଦ। ତ ଛାଡ଼ନ୍ତୁ, ତ ମାତୃ ଶବ୍ଦ ଋକାରାନ୍ତ ଶବ୍ଦ ଅଟେ। ତ ୟାର ରାଇଟ୍ ଆନ୍ସର ହେଉଛି ମେଟର, MATER, ଇଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର। ମାତା ତ ଆମେ ଜାଣିଛନ୍ତି ସଂସ୍କୃତରେ, ଆଉ ଅଧିକ ଚର୍ଚ୍ଚା କରିବା ଆବଶ୍ୟକ ନାହିଁ, ତଥାପି ଦେଖିଦେଇକି ପଳାନ୍ତୁ, ଖାସ କରିକି ସେଇ ପାର୍ଟ ଗୁଡ଼ିକ ଯେଉଁ ପାର୍ଟ ଗୁଡ଼ିକ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଖାସ କରିକି ଶବ୍ଦରେ ସେଠି ଯେଉଁ ରହିଛି ଲାଟିନ୍ ରୂପଟି କ'ଣ, ଜର୍ମାନୀ ରୂପଟି କ'ଣ, ଏସବୁ ଜିନିଷ ଗୁଡ଼ା ଦେଖିକି ଧରି ଯାଆନ୍ତୁ। ଇଂରାଜୀ ରୂପ କ'ଣ। ସମ୍ପ୍ରତି ଓଡ଼ିଶା ସର୍ବକାରୀଣ ସଂସ୍କୃତ ଭାଷା କେନ ରୂପେଣ ପ୍ରଚଲତି? ବର୍ତ୍ତମାନ ସମୟରେ ଓଡ଼ିଶା ସ୍କୁଲରେ ସଂସ୍କୃତ ଭାଷା କିପରି ଭାବରେ ଚାଲିଛି? First language, second language, third language ଅଥବା ଫୋର୍ଥ ଲାଙ୍ଗୁଏଜ। ତ ରାଇଟ୍ ଆନ୍ସର ଏଇଠି ରହୁଛି ଆପଣଙ୍କର କ'ଣ ନା ଏଇଠି ଆପଣଙ୍କ ରାଇଟ୍ ଆନ୍ସର ରହୁଛି ବର୍ତ୍ତମାନ ସମୟରେ ଥାର୍ଡ଼ ଲାଙ୍ଗୁଏଜ ରୂପରେ ଓଡ଼ିଶାରେ ସଂସ୍କୃତ ଭାଷା ଚାଲିଛି। ଏଥିରେ ସନ୍ଦେହ ନାହିଁ, ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶା ତୃତୀୟ ଭାଷାରେ ଆମେ ସଂସ୍କୃତକୁ ପଢ଼ୁଛନ୍ତି। ସେ ଆପଣଙ୍କ OAVS school ହଉ କିମ୍ବା ଆପଣଙ୍କ ଜେନେରାଲ ସ୍କୁଲ ହଉ ବା SC development school, ସବୁ ଜାଗାରେ ଏଇଭଳି ସ୍ଥିତି ଅଛି।
ବର୍ତ୍ତମାନ ସମୟରେ ନ୍ୟୁ ଏଜୁକେସନ୍ ପଲିସି ଆସିବା ଦ୍ୱାରା ଓଏଭିଏସ୍ରେ ମଧ୍ୟ ସଂସ୍କୃତର ସ୍ଥିତି ଆହୁରି ଦୁର୍ବଳ ହେଇଯାଉଛି, ଯେଉଁଥିପାଇଁ କି ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଉପରେ ମଧ୍ୟ କିଛି ସଂସ୍କୃତ ଶିକ୍ଷକଙ୍କୁ ନିଯୁକ୍ତି ମିଳୁଥିଲା, I think ଫ୍ୟୁଚରରେ ତାହା ମଧ୍ୟ ଅନ୍ଧକାର ଆଡ଼କୁ ଯାଉଛି। ତ ଛାଡ଼ନ୍ତୁ, ସେ ବିଷୟରେ ଚର୍ଚ୍ଚା କରିବାନି ଅଧିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, କା ବାକ୍ ସ୍ୱୟଂଭୁବା ଉତ୍କୃଷ୍ଟା? କା ବାକ୍ ସ୍ୱୟଂଭୁବା ଉତ୍କୃଷ୍ଟା? କେଉଁ ଭାଷାଟି ସ୍ୱୟଂ ହିଁ ଉତ୍କୃଷ୍ଟ ହେଇଛି? ଏଥିରେ ସନ୍ଦେହ ନାହିଁ। ଏଥିରେ ଆମର କ'ଣ ରାଇଟ୍ ଆନ୍ସର୍ ରହୁଛି? ସଂସ୍କୃତ। ସଂସ୍କୃତ ଭାଷା ହିଁ ଆମର କ'ଣ ହେଇଛି ନା ସ୍ୱୟଂ ସୃଷ୍ଟି ହେଇଛି। ଫାଷ୍ଟ ଆପଣଙ୍କ ସଂସ୍କୃତ ଭାଷା, ତାପରେ ପାଲି, ପ୍ରାକୃତ, ଅପଭ୍ରଂଶ ଭାଷା ଆସିଛି। ଅପଭ୍ରଂଶ ଭାଷା ମଧ୍ୟ ଭାରତର ଦୁଇ ଭାଗରେ ଭାଗ ହେଇଛି। ଗୋଟେ ମାନେ ମୁଖ୍ୟ ରୂପରେ କହିପାରିବା ଦକ୍ଷିଣ ଭାରତର ଭାଷା ଗୁଡ଼ିକ, ଯେଉଁଗୁଡ଼ିକ ଦ୍ରାବିଡ଼ ଭାଷା ବୋଲି ଆମେ କହୁଛନ୍ତି, ଏବଂ ଆଉ ଗୋଟେ ପାର୍ଟ କହିଲେ ଆମେ ପୂର୍ବ ପଶ୍ଚିମୀ ଉତ୍ତରୀୟ ଭାଷା ଗୁଡ଼ିକ ରହିଛନ୍ତି। ପୂର୍ବରେ ଖାସ କରି ଆପଣଙ୍କର ଓଡ଼ିଆ, ବଙ୍ଗାଳୀ, ଅହମିଆ ଏବଂ ପଶ୍ଚିମରେ ଆପଣଙ୍କର ଗୁଜୁରାଟୀ ଏବଂ ମରାଠୀ, ମହାରାଷ୍ଟ୍ର ମରାଠୀ, ସେପରି ଭାବରେ I think ଉତ୍ତରରେ ହିନ୍ଦୀ ଭାଷା। ଏପରି ତିନି ଭାଗରେ ଭାଗ ହେଇଛି। ତ ଛାଡ଼ନ୍ତୁ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 28 ନମ୍ବର କ୍ୱେଶ୍ଚିନ୍। ଆର୍ଯ୍ୟ ଭାଷା ମଧ୍ୟ ଅନ୍ତର୍ଭୁକ୍ତ ଭାଷା କା? ଆର୍ଯ୍ୟ ଭାଷା ମଧ୍ୟରେ କେଉଁ ଭାଷାଟିକୁ ଯୋଡ଼ି ଦିଆଯାଇଛି? ଫାଷ୍ଟ ହିଁ ଆପଣଙ୍କୁ କହିଥିଲି, ଭାରତୀୟ ଭାଷାକୁ ଦୁଇ ଭାଗରେ ଭାଗ କରାଗଲା, ଗୋଟେ ହେଲା ଆର୍ଯ୍ୟ ଭାଷା, ଗୋଟେ ହେଲା ଦ୍ରାବିଡ଼ ଭାଷା। ତ ଏଠି ଆପଣଙ୍କର ଓଡ଼ିଆ ଯିଏ ହେଉଛି ଆପଣଙ୍କର କ'ଣ ନା ଆର୍ଯ୍ୟ ଭାଷା, ସନ୍ଦେହ କିଛି ନାହିଁ। ଆପଣଙ୍କର ଓଡ଼ିଆ ଭାଷା ହେଉଛି କ'ଣ? ଆର୍ଯ୍ୟ ଭାଷା। ବାକି ଯେଉଁ ରହିଲା ତେଲୁଗୁ, କନ୍ନଡ଼, ମାଲାୟାଲମ, ଏ ତିନିଟା ହେଉଛି ଆପଣଙ୍କର ଦ୍ରାବିଡ଼ ଭାଷା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଞ୍ଚତନ୍ତ୍ର ଆଦି ବିଷୟବସ୍ତୁ ଶିକ୍ଷଣସ୍ୟ ଲକ୍ଷ୍ୟಂ କିମ୍? ଆଚ୍ଛା, ଏଇଠି ମଧ୍ୟ ସାମାନ୍ୟ ଟାଇପିଂ ମିଷ୍ଟେକ୍ ଅଛି। ଏସବୁ କୋଶ୍ଚିନ୍ ଆପଣମାନଙ୍କୁ ସାଂସ୍କ୍ରିଟ କୋଶ୍ଚିନ୍ ବ୍ୟାଙ୍କ ବୋଲି ଗୋଟେ ରହିଛି, ସେଇଠୁ ଆପଣମାନଙ୍କୁ ଆରାମସେ ମିଳିଯିବ। ତ ବର୍ତ୍ତମାନ ସମୟରେ ତ ନାହିଁ, ଏଭେଲେବଲ୍ ନାହିଁ, କେବଳ ଇ ବୁକ୍ ଅଛି। ତ ପଞ୍ଚତନ୍ତ୍ର ଆଦି ବିଷୟବସ୍ତୁ ଶିକ୍ଷଣ ସେ ଲକ୍ଷ୍ୟମ କିମ୍? ପଞ୍ଚତନ୍ତ୍ର ଇତ୍ୟାଦି ବିଷୟ ପଢ଼େଇବାର ଆମର ଆକ୍ଚୁଆଲି ଲକ୍ଷ୍ୟ କ'ଣ ଅଛି? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ପଞ୍ଚତନ୍ତ୍ର ଇତ୍ୟାଦି ବିଷୟବସ୍ତୁ ପଢ଼େଇବାର ଆମର ବାସ୍ତବିକ ରୂପରେ ଲକ୍ଷ୍ୟ କ'ଣ ରହିଛି? ଏଠି ଭାବ ହେବା କଥା, ଭାବ ଜାଗାରେ ଆବ ହେଇଯାଇଛି। ତ ଛାଡ଼ନ୍ତୁ। ଭାବାତ୍ମକ ଲକ୍ଷ୍ୟ, ଏଇଠି ମଧ୍ୟ ସେମିତି ଜ୍ଞାନାତ୍ମକ ଜାଗାରେ କ'ଣ ହେଇଯାଇଛି ନା ଜ୍ଞାନାତ୍ମକ ହେଇଯାଇଛି। ଭାବାତ୍ମକ କୌଶଳ, ଭାବାତ୍ମକ, କୌଶଳାତ୍ମକ ଅଥବା ଜ୍ଞାନାତ୍ମକ ଅଥବା ଅନୁମାନାତ୍ମକ। ତ ମେନସନ୍ କରିବା, ପଞ୍ଚତନ୍ତ୍ର ଇତ୍ୟାଦି ବିଷୟବସ୍ତୁ ପଢ଼େଇବାର ଆମର ବାସ୍ତବିକ ରୂପରେ ମୁଖ୍ୟ ଲକ୍ଷ୍ୟ ଆମର କ'ଣ ରହିଛି? କେଉଁ ପ୍ରକାର ଲକ୍ଷ୍ୟ ନେଇକି ଆମେମାନେ ପିଲାଙ୍କୁ କ'ଣ କରୁଛନ୍ତି ନା ପଞ୍ଚତନ୍ତ୍ର ଇତ୍ୟାଦି ବିଷୟବସ୍ତୁକୁ ପଢ଼େଇଛନ୍ତି? କହିବା ଏଠି ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ରହୁଛି? ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର୍ ଏଠି ଆସିଲାଣି। ସାମାନ୍ୟ କ'ଣ କହିପାରିବା ଏଠି ଯେ ଟାଇପିଂ ମିଷ୍ଟେକ୍ ତ ରହୁଛି। ବହୁତ ବଢ଼ିଆ। ପଞ୍ଚତନ୍ତ୍ର ଆଦି ବିଷୟବସ୍ତୁ ଯଦି ଦେଖିବା, ତାହେଲେ ଏଠି ପଞ୍ଚତନ୍ତ୍ର ବିଷୟବସ୍ତୁ ପଢ଼େଇବାର ଆମର ବାସ୍ତବିକ ରୂପ ଲକ୍ଷ୍ୟ ରହିଛି ଜ୍ଞାନାତ୍ମକ। ଭାବାତ୍ମକରେ କ'ଣ ରହୁଛି ନା ଯେକୌଣସି ବିଷୟକୁ ସ୍ଥାୟୀ ରୂପ ଯଦି ଦେବାର ଅଛି, ତାହେଲେ ସେଇଥିପାଇଁ ଆମେମାନେ ଭାବାତ୍ମକ ବିଷୟକୁ ପଢ଼ାଇଥାନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜ୍ଞାନାତ୍ମକ ପଦ ସଂଯୋଜନାୟାः ବୋଧ ନିମିତ୍ତಂ ଡେସ୍ କିମ୍ ଲକ୍ଷ୍ୟମ ଉପଯୋଗୀ। କିଞ୍ଚିତ ମାନେ ମୋତେ ମଧ୍ୟ ଟିକେ କନଫ୍ୟୁଜ୍ ଲାଗିଲା, କିଛି କୋଶ୍ଚିନ୍ରେ ଭୁଲ ଅଛି ବୋଲି I think ଭାବୁଛି। ପଦ ସଂଯୋଜନାୟାः ବୋଧ ନିମିତ୍ତಂ, ହଁ, ପଦ ସଂଯୋଜନାୟା ବୋଧ ନିମିତ୍ତಂ କିମ୍ ଲକ୍ଷ୍ୟମ ଉପଯୋଗୀ। ଆଚ୍ଛା, ତ ଜ୍ଞାନାତ୍ମକଟା ଆଗକୁ ପଳେଇଛି, ବାକି ଆଉ ସବୁ ଠିକ୍ ଅଛି। ପଦ ସଂଯୋଜନାୟା ବୋଧ ନିମିତ୍ତମ, ନିଭିତମ ହେଇଯାଇଛି ଆକ୍ଚୁଆଲି ଏଇଠି, ନିମିତ୍ତମ ସ୍ଥାନରେ ନିମିତ୍ତମ କିମ୍ ଲକ୍ଷ୍ୟମ ଉପଯୋଗୀ, ଡେସ୍ ମଧ୍ୟ କିଛି ଆବଶ୍ୟକ ନାହିଁ। କିମ୍ ଲକ୍ଷ୍ୟମ ଉପଯୋଗୀ ଜ୍ଞାନାତ୍ମକ ଦୃଷ୍ଟିଆ। ଚାରିଟା ଅଛି ଏଠି ଆପଣଙ୍କର, ଅନୁମାନାତ୍ମକ, ଭାବାତ୍ମକ, କୌଶଳାତ୍ମକ ଅଥବା ଜ୍ଞାନାତ୍ମକ। ତ ଏଠି ସିମ୍ପଲ ରୂପରେ କହିଛି ପଦ ସଂଯୋଜନାର ବୋଧ ନିମିତ୍ତ। ପଦ ସଂଯୋଜନାର ଅର୍ଥ ହେଉଛି ପଦ ଗୁଡ଼ିକୁ ସଠିକ ରୂପରେ ଯୋଡ଼ିବା ପାଇଁ କେଉଁ ଜ୍ଞାନାତ୍ମକ କୌଶଳୀ ଆପଣଙ୍କୁ ଦରକାର। ପଦ ସଂଯୋଜନା ଅର୍ଥାତ୍ ଆପଣ ଏଠି ପିଲାକୁ ଲେଖିବାର ଶିଖାଉଛନ୍ତି। ପଦ ସଂଯୋଜନା ଅର୍ଥ ହେଉଛି ପିଲାକୁ କୌଣସି ଗୋଟେ ବିଷୟବସ୍ତୁ ଲେଖିବାର ଆପଣ ଶିଖାଉଛନ୍ତି। ତ ସେଇଥିପାଇଁ ବା ତାହାର ଆମକୁ ଲକ୍ଷ୍ୟ କ'ଣ ରହିଛି ନା ଆମେ ସେଇଠୁ କ'ଣ କରୁଛନ୍ତି, କୌଶଳାତ୍ମକ ଲେଖନ କୌଶଳ ବୃଦ୍ଧି କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଦ ବ୍ୟବହାର ଜ୍ଞାନେନ ନୂତନ ପଦ ରଚନା କୀଦୃଶ କୌଶଲମ? ପଦ ବ୍ୟବହାର ଜ୍ଞାନେନ ନୂତନ ପଦ ରଚନା କୀଦୃଶ କୌଶଲମ? ପଦ ବ୍ୟବହାର ଦ୍ୱାରା ନୂତନ ପଦଟି ଯେଉଁ ନୂତନ ପଦ ରଚନା, ନୂତନ ପଦଟି ଯେଉଁ ତିଆରି କରିବା, ଇଏ କେଉଁ ପ୍ରକାର କୌଶଳ ଅଟେ? ନୂତନ ଶବ୍ଦ ଶ୍ରବଣ, ସମସ୍ୟାମୂଳକ ଶ୍ରବଣ, ସଂରଚନାତ୍ମକ ଶ୍ରବଣ ଅଥବା ସନ୍ଦର୍ଭ ବାକ୍ୟ ଶ୍ରବଣ। କହିବା ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ପଦ ବ୍ୟବହାର ଜ୍ଞାନେନ ନୂତନ ପଦ ରଚନା କୀଦୃଶମ କୌଶଲମ? ନୂତନ ଶବ୍ଦ, ସମସ୍ୟାମୂଳକ, ସଂରଚନାତ୍ମକ ପଦ ଶ୍ରବଣ ଅଥବା ସନ୍ଦର୍ଭ ବାକ୍ୟ ଶ୍ରବଣ। ତ ଇଏ ଆପଣଙ୍କ ଶ୍ରବଣ କୌଶଳରୁ ଡାଇରେକ୍ଟଲି ଆସିଛି। ଶ୍ରବଣ କୌଶଳ ବିଷୟରେ ତ ଜାଣିଥିବେ, ଅଧିକ ଡିସ୍କସନ୍ କରିବା ଆବଶ୍ୟକ ନାହିଁ। ତଥାପି ରାଇଟ୍ ଆନ୍ସର୍ ଦେଖିଲା ପରେ ଆପଣମାନଙ୍କୁ ଶ୍ରବଣ କୌଶଳ ବିଷୟରେ ମଧ୍ୟ ସାମାନ୍ୟ ରୂପେ ଡିସ୍କସନ୍ କରିଦେବା। ତ ଆମର ଚାରିଟି କୌଶଳ ରହିଛି। ଖାସ କରି କ'ଣ କ'ଣ ସେଇ ଚାରିଟା କୌଶଳ ଯଦି କହିବା, ତାହେଲେ ସିଏ ଆପଣମାନଙ୍କ ହେଉଛି ଶ୍ରବଣ, ଭାଷଣ, ପଠନ, ଲେଖନ। ତ ଶ୍ରବଣ କୌଶଳକୁ ମଧ୍ୟ ଆପଣଙ୍କୁ ଦୁଇ ଭାଗରେ ଭାଗ କରାଯାଇଛି।
ଗୋଟେ କ'ଣ ରହିଛି ନା ସାମାନ୍ୟ ଶ୍ରବଣ, ଆଉ ଗୋଟେ ଆପଣଙ୍କର ରହିଲା ଚୟନାତ୍ମକ ଶ୍ରବଣ। ତ ସାମାନ୍ୟ ଶ୍ରବଣକୁ ମଧ୍ୟ କ'ଣ କରାଗଲା? ପାଞ୍ଚ ଭାଗରେ ଭାଗ କରାଗଲା। କ'ଣ କ'ଣ ସିଏ ପାଞ୍ଚଟା ନା ପର୍ଯ୍ୟାପ୍ତ ଶ୍ରବଣ, ଶାନ୍ତଚିତ ଶ୍ରବଣ, ଏକାଗ୍ର ଶ୍ରବଣ, ଅନୌପଚାରିକ ଶ୍ରବଣ, ବାଧାହୀନ ଶ୍ରବଣ। ଚୟନାତ୍ମକ ଶ୍ରବଣକୁ କ'ଣ କରାଗଲା ନା ସେଇଭଳି ପାଞ୍ଚ ଭାଗରେ ଭାଗ କରାଗଲା। କ'ଣ କ'ଣ ସିଏ ନା ସମସ୍ୟାମୂଳକ, ନୂତନ ଶବ୍ଦ, ସଂରଚନାତ୍ମକ ପଦ, ବ୍ୟାକରଣ ରୂପ ଏବଂ ସନ୍ଦର୍ଭ ବାକ୍ୟ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ସଂରଚନାତ୍ମକ ପଦ ଶ୍ରବଣ। ପଦ ବ୍ୟବହାର ଜ୍ଞାନେନ ନୂତନ ପଦ ରଚନା କୀଦୃଶಂ କୌଶଲମ, ସିଏ ଆପଣଙ୍କର କ'ଣ ରହୁଛି ନା ସଂରଚନାତ୍ମକ ପଦ ଶ୍ରବଣ। ତ କ'ଣ ସଂରଚନାତ୍ମକ ପଦ ଶ୍ରବଣ ନା ଭାଷା ଏବଂ ବିଷୟ ଗୁଡ଼ିକୁ ସାବଲୀଳ ତଥା ସୁଗମ୍ୟ କରିବା ନିମନ୍ତେ କେତେକ ଜ୍ଞାତ ପଦର ପ୍ରୟୋଗ ବିଷୟରେ ପୂର୍ବରୁ ଛାତ୍ରଟି ଧ୍ୟାନ ଦେଇନଥାଏ। ଆବଶ୍ୟକ ଦୃଷ୍ଟିରୁ ସେଇ ପଦଗୁଡ଼ିକୁ ବ୍ୟବହାର ବା ପଦବ୍ୟାକୃତି ପ୍ରତି ଲକ୍ଷ୍ୟ କରି ସ୍ଥଳ ବିଶେଷରେ ତଦନୁରୂପ ନୂତନ ଭାବରେ ପଦ ରଚନା କରିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କସ୍ମିନ୍ ସାହିତ୍ୟେ ଗୁରୁ ଲଘୁ ଉଚ୍ଚାରଣ ଜ୍ଞାନମ ଆବଶ୍ୟକମ୍? କେଉଁ ସାହିତ୍ୟରେ ଆପଣମାନଙ୍କର ଗୁରୁ ଲଘୁ ଏଇ ବିଷୟର ଜ୍ଞାନ ଆପଣଙ୍କୁ ଆବଶ୍ୟକ ପଡ଼ିଥାଏ? ଗଦ୍ୟ ସାହିତ୍ୟରେ ନା ପଦ୍ୟ ସାହିତ୍ୟରେ ନା ବ୍ୟାକରଣ ସାହିତ୍ୟରେ ଅଥବା ଅନୁବାଦ ସାହିତ୍ୟରେ? ତ ମେନସନ୍ କରିବା କେଉଁ ସାହିତ୍ୟରେ ଆପଣଙ୍କୁ ଗୁରୁ ଲଘୁ ଉଚ୍ଚାରଣ ଜ୍ଞାନର ଆବଶ୍ୟକତା ପଡ଼ିଥାଏ। ଗୁରୁ ଏବଂ ଲଘୁ ଇତ୍ୟାଦି ଉଚ୍ଚାରଣ ଆପଣଙ୍କୁ କେଉଁଠି ଦରକାର ପଡ଼ିଥାଏ? ତ ରାଇଟ୍ ଆନ୍ସର୍ ଯଦି ଦେଖିବା, ଏଠି ଚାରିଟା ଅପସନ୍ ରହିଲା: ଗଦ୍ୟ, ବ୍ୟାକରଣ, ପଦ୍ୟ, ଅନୁବାଦ। ତ ରାଇଟ୍ ଆନ୍ସର୍ ଯଦି ଏଠି କହିବା, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି? ଗୁରୁ ଲଘୁ ଉଚ୍ଚାରଣଗତ ଆପଣଙ୍କୁ କେଉଁଠି ଆବଶ୍ୟକ ନା ସେ ହେଉଛି ପଦ୍ୟ ଶିକ୍ଷଣରେ। ମନେ ରଖିଥାନ୍ତୁ, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହିବ ନା ପଦ୍ୟ ଶିକ୍ଷଣରେ ଆପଣଙ୍କୁ ଏଇ ଜିନିଷଟିର ଆବଶ୍ୟକତା ସର୍ବଦା ରହିଥାଏ। କାହିଁକିନା ଶ୍ଲୋକଟି ଯେତେବେଳେ ପଢ଼ୁଛନ୍ତି, ସେଇ ସମୟରେ ଆପଣଙ୍କର ଗୁରୁ କେଉଁଟା ହେବ, ଲଘୁ କେଉଁଟା ହେବ, ସେସବୁ ଜିନିଷ ଉପରେ ଧ୍ୟାନ ଦିଆଯାଇଥାଏ। ତାପରେ ଦେଖିବା, ଆଦର୍ଶ ମାର୍ଗସ୍ୟ ଉଜ୍ଜୀବନେ ଆଦର୍ଶ ଚରିତ୍ର ନିର୍ମାଣାର୍ଥಂ କିಂ ଲକ୍ଷ୍ୟମ୍? ଆଦର୍ଶ ମାର୍ଗସ୍ୟ ଉଜ୍ଜୀବନେ ଆଦର୍ଶ ଚରିତ୍ର ନିର୍ମାଣಂ କିಂ ଲକ୍ଷ୍ୟମ୍? କୌଶଳାତ୍ମକ, ଭାବାତ୍ମକ, ଜ୍ଞାନାତ୍ମକ ଅଥବା ଉପମାତ୍ମକ, ଉପମାନାତ୍ମକ। ତ ଏଇଠି ଯଦି ରାଇଟ୍ ଆନ୍ସର୍ କହିବେ, ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ଭାବାତ୍ମକ। ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଭାବାତ୍ମକ। ଆଦର୍ଶ ମାର୍ଗସ୍ୟ ଉଜ୍ଜୀବନେ, ଆପଣ ଗୋଟେ ଆଦର୍ଶ ମାର୍ଗ ଯେଉଁ ତିଆରି କରିବାକୁ ଯାଉଛନ୍ତି, ତାହେଲେ ଆଦର୍ଶ ଚରିତ୍ର ନିର୍ମାଣର କ'ଣ ଲକ୍ଷ୍ୟ ନା ସେ ହେଉଛି ଆପଣଙ୍କର ଭାବାତ୍ମକ ଲକ୍ଷ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବର୍ଣ୍ଣ ସନ୍ଧି ଜ୍ଞାନମ କୁତ୍ର ଲଭ୍ୟତେ? ବର୍ଣ୍ଣ, ସନ୍ଧି ଇତ୍ୟାଦିର ଜ୍ଞାନ ଆପଣଙ୍କୁ କେଉଁଠାରୁ ମିଳିବ? ତ ଯଦି କହିବେ, ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି? ବର୍ଣ୍ଣ, ସନ୍ଧି ଇତ୍ୟାଦି ଜ୍ଞାନ ଆପଣଙ୍କୁ କେଉଁଠୁ ମିଳୁଛି ନା ସିଏ ହେଉଛି ଆପଣଙ୍କର ବ୍ୟାକରଣ। ଏଥିରେ ସନ୍ଦେହ ନାହିଁ, ଆପଣଙ୍କର ବର୍ଣ୍ଣ ଜ୍ଞାନ ପାଇବେ, ସନ୍ଧି ଜ୍ଞାନ ପାଇବେ, ଏସବୁ ଜିନିଷ ଆପଣଙ୍କୁ କେଉଁଠୁ ମିଳିବ? ତ ଯଦି ମୋରାଲି ଦେଖିବା, ସାମାନ୍ୟ ରୂପରେ ମଧ୍ୟ ଦେଖିବା, ତାହେଲେ ସେସବୁ ଜିନିଷର ଜ୍ଞାନ ଆପଣଙ୍କୁ କେଉଁଠୁ ମିଳିଯିବ ନା ବ୍ୟାକରଣରୁ ହିଁ ମିଳିଯିବ। ନେକ୍ସଟ ଦେଖିବା, ସତମ ବର୍ଗେ କା ଶାଖା ଗୃହୀତା? ଯେଉଁ ସତମ ବୋଲି ରହିଛି, ଦୁଇ ପ୍ରକାର ଶାଖା ରହିଛି, ଗୋଟେ ହେଉଛି ସତମ ବର୍ଗ, ଆଉ ଗୋଟେ ହେଉଛି କେଣ୍ଟମ ବର୍ଗ। ତ ସତମ ବର୍ଗ ଭିତରେ କେଉଁ ଭାଷାକୁ ଆମର ଗ୍ରହଣ କରାଯାଇଛି? ଇରାନୀ ଶାଖା, ଜର୍ମାନୀ ଶାଖା ଅଥବା ଇଂରାଜୀ ଶାଖା ଅଥବା ଇଟାଲିକ ଶାଖା। କହିବା ଆମର ସତମ ବର୍ଗ ଭିତରେ କେଉଁ ଭାଷାଟିକୁ, ସରି, କେଉଁ ବର୍ଗକୁ ଗ୍ରହଣ କରାଯାଇଛି ସତମ ବର୍ଗ ଭିତରେ? ମେନସନ୍ କରିବା। ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଚାରୋଟି ବିଷୟ ରହିଲା, କ'ଣ କ'ଣ ନା ଇରାନୀ ଶାଖା, ଇଂରାଜୀ ଶାଖା ଏବଂ ସେହିପରି ଭାବରେ ଜୈମିନୀ ଶାଖା, I think ଇଂରାଜୀ ଶାଖା ଅଥବା ଇଟାଲିକ ଶାଖା। ବହୁତ ବଢ଼ିଆ, ଏଇଠି ବହୁତ ଜଣଙ୍କ ଆନ୍ସର୍ ବି I think ଆସିଯାଇଥିବ। ତ ସପ୍ତମ ବର୍ଗ ଭିତରେ ଯଦି ଦେଖିବା, ଆମର ଇରାନୀ ଶାଖା ଯାଉଛି। ମନେ ରଖିଥାନ୍ତୁ, ଏଇଠି ଭାରୋପୀୟ ଭାଷା ପରିବାରକୁ ଯଦି ଦେଖିବା, ତାହେଲେ ଭାରୋପୀୟ ଭାଷା ପରିବାର ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ସପ୍ତମ ବର୍ଗ ଆଉ ଗୋଟେ ହେଉଛି କେଣ୍ଟମ ବର୍ଗ। ତ ସପ୍ତମ ବର୍ଗ କ'ଣ ହେଇଛି? ଦୁଇ ଭାଗରେ ଭାଗ ହେଇଛି, ଗୋଟେ ହେଉଛି ଭାରତୀୟ ଭାଷା, ଆଉ ଗୋଟେ ହେଉଛି ଇରାନୀ ଶାଖା। ମାନେ ଗୋଟେରେ ଭାରତୀୟ ଭାଷା ଗୁଡ଼ିକ ଅଛନ୍ତି, ଆଉ ଗୋଟେରେ ଆପଣଙ୍କ ଇରାନୀ ଭାଷା ଗୁଡ଼ିକ ଅଛନ୍ତି। ତ ଇରାନୀ ଭାଷାରେ କିଏ କିଏ ଯାଉଛନ୍ତି ନା ଗୋଟେ ହେଉଛି ଟ୍ୟୁଲେଷ୍ଟିକ୍ ଶାଖା, ପ୍ରାଚୀନ ଫାର୍ସି, ଆଧୁନିକ ଫାର୍ସି, ଏଇ ତିନିଟା ଭାଷା ଆପଣଙ୍କର ଯାଉଛି। ସେହିପରି ଭାବରେ ମାନେ ଏଇ ତିନିଟା ଯାକ ଦେଖନ୍ତୁ, ଆମର ଏସିଆ ମହାଦେଶରେ ଖାସ କରିକି ଫାର୍ସି ଭାଷାଟି ଆମର ଏସିଆ ମହାଦେଶରେ ବହୁ ସ୍ଥାନରେ କୁହାଯାଉଛି। ଛାଡ଼ନ୍ତୁ। ସେପରି ଭାବରେ ଆପଣଙ୍କର କ'ଣ ରହୁଛି? କେଲଷ୍ଟିକ୍ କେଣ୍ଟମ ବର୍ଗରେ କ'ଣ କ'ଣ ଯାଉଛି ନା କୈଲଷ୍ଟିକ୍ ଶାଖା, ଗ୍ରୀକ୍ ଶାଖା, ଇଟାଲିକ୍ ଶାଖା। ଏବଂ କୈଲଷ୍ଟିକ୍ ଶାଖା ମଧ୍ୟ ଦୁଇ ଭାଗରେ ଭାଗ ହେଲା, ଗୋଟେ ହେଲା ଜର୍ମାନୀ ଶାଖା, ଗୋଟେ ହେଲା ଇଂରାଜୀ ଶାଖା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୌଖିକ ଶ୍ରବଣମ କୀଦୃଶ ଶ୍ରବଣମ? ମୌଖିକ ଶ୍ରବଣଟି ଆପଣଙ୍କର କେଉଁ ପ୍ରକାର ଶ୍ରବଣ, କେଉଁ ପ୍ରକାର କୌଶଳ ଅଟେ? ଅଭିବ୍ୟକ୍ତ୍ୟାତ୍ମକ, ଏଇଠି ମଧ୍ୟ ଆମର ଭୁଲ ରହିଛି। ଅଭିବ୍ୟକ୍ତ୍ୟାତ୍ମକ, ଗ୍ରହଣାତ୍ମକ, ଭାଷଣ କୌଶଳ, ଲେଖନ କୌଶଳ। ସିମିଲାର କୋଶ୍ଚିନ୍ଟି ଆପଣଙ୍କୁ ମୁଁ I think second ବା ଥାର୍ଡ଼ରେ ଆପଣଙ୍କୁ କହିଥିଲି, 22 ନା 23 ନମ୍ବର I think ଆସିଥିଲା। ତ ସମାନ ରୂପରେ ଏଠି ଆସିଛି, ମୌଖିକ ଶ୍ରବଣ କୀଦୃଶ କୌଶଳ? ମୌଖିକ ଶ୍ରବଣଟି ଆପଣଙ୍କର କେଉଁ ପ୍ରକାର କୌଶଳ ଅଟେ? ତ ଏଠି ଅଭିବ୍ୟକ୍ତ୍ୟାତ୍ମକ, ଗ୍ରହଣାତ୍ମକ, ଭାଷଣ କୌଶଳାତ୍ମକ ଅଥବା ଲେଖନ କୌଶଳାତ୍ମକ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ମୌଖିକ ଶ୍ରବଣଟି ଆପଣଙ୍କର କେଉଁ ପ୍ରକାର କୌଶଳ ମାନେ କହିବାକୁ ଗଲେ ଏଇଠି ହେଉଛି ଆପଣଙ୍କର ଶୁଣିବାଟା, ତ ଇଏ ହେଉଛି ଆପଣ ଗ୍ରହଣାତ୍ମକ। ଆଗରୁ ହିଁ ଆପଣମାନଙ୍କୁ କହିଥିଲି ଦୁଇ ପ୍ରକାର ଅଛି ଶ୍ରବଣ। ଶ୍ରବଣ ମୌଖିକ ଶ୍ରବଣ ହିଁ ହେଇଥାଏ, ଲିଖିତ ଶ୍ରବଣ ତ ହେଇପାରିବନି, କାହିଁକି ଯେଉଁଟା ଲେଖା ହେଇଥିବ ସେଇଟା କେବେ ଶୁଣାଯିବନି। ମୋବାଇଲ ହେଇଥିବ, ଲେଖା ଜିନିଷ କେବେ ତ ଶୁଣାଯିବନି। ଯଦି ପଢ଼ିବ ତାକୁ ଶୁଣାଯିବ, ଆଉ ଯଦି ଲେଖା ଜିନିଷଟାକୁ ପଢ଼ିଲା ଜଣେ, ତାହେଲେ ସେ ହେଲା ମୌଖିକ ଶ୍ରବଣ। ମୌଖିକ ଶ୍ରବଣ କେଉଁ ପ୍ରକାର କୌଶଳ ନା ସେ ହେଉଛି ଆପଣ ଗ୍ରହଣାତ୍ମକ କୌଶଳ। କୌଶଳ ଦୁଇ ପ୍ରକାର, ଗୋଟେ ହେଉଛି ଗ୍ରହଣାତ୍ମକ, ଆଉ ଗୋଟେ ହେଉଛି ଅଭିବ୍ୟକ୍ତିଆତ୍ମକ। ଅଭିବ୍ୟକ୍ତିଆତ୍ମକ କୌଶଳରେ କିଏ କିଏ ଯିବେ ନା ଅଭିବ୍ୟକ୍ତିଆତ୍ମକ କୌଶଳରେ ଆପଣଙ୍କ ଯିବ ଭାଷଣ, ଆଉ ଗୋଟେ ଆପଣଙ୍କର ଯିବ ଲେଖନ। ଗ୍ରହଣାତ୍ମକରେ ଆପଣଙ୍କର ଯିବ ଶ୍ରବଣ ଏବଂ ପଠନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱୟଂ ଶିକ୍ଷଣସ୍ୟ ଆଙ୍ଗ୍ଳ ଅନୁବାଦ କହ। ସ୍ୱୟଂ ଶିକ୍ଷଣର ଆଙ୍ଗ୍ଳ ଅନୁବାଦଟି କ'ଣ ଅଟେ? କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ସ୍ୱୟଂ ଶିକ୍ଷଣର ଆଙ୍ଗ୍ଳ ଅନୁବାଦଟି କ'ଣ ଅଟେ? ସେଲ୍ଫ, ଏଠି ରାଇଟ୍ ଆନ୍ସର୍ ଯଦି ଦେଖିବା, ରାଇଟ୍ ଆନ୍ସର୍ ହେଇଗଲା ଏଠି, ଗୋଟେ ମିନିଟ୍, ସେଲ୍ଫ ଲର୍ଣ୍ଣିଂ, ସ୍ୱାଧ୍ୟାୟ। ଆମର ଇଂରାଜୀ ଓଡ଼ିଆରେ ବା ସଂସ୍କୃତରେ ଗୋଟେ ଭଲ ଶବ୍ଦଟି ପ୍ରୟୋଗ କରାଯାଉଛି ସ୍ୱାଧ୍ୟାୟ। ସ୍ୱାଧ୍ୟାୟର ମଧ୍ୟ କ'ଣ ରହିଛି? ସ୍ୱାଧ୍ୟାୟାତ୍ମା ପ୍ରମତ୍ତଃ, ସ୍ୱାଧ୍ୟାୟରୁ କେବେ ମଧ୍ୟ ଦୂରେଇ ଯାଉ ନାହିଁ। ତ ଯେଉଁ ଯେଉଁ ଇଂରାଜୀ ଶବ୍ଦ ଗୁଡ଼ିକ ରହିଛି ପ୍ରତ୍ୟେକଟିରେ ମଧ୍ୟ ଆମକୁ ଜାଣିବା ଦରକାର। ଯେପରିକି କ'ଣ କହିପାରିବା ନା ସେଲ୍ଫ ଇଭାଲୁଏଟିଂ, ଅର୍ଥାତ୍ ନିଜସ୍ୱ ହିଁ ମୂଲ୍ୟାଙ୍କନ କରିବା। ଆପଣ କେତେ ଦୂର ପଢ଼ୁଛନ୍ତି, କେତେ ଦୂର ପଢ଼ୁନାହାନ୍ତି, ସେ ବିଷୟରେ ନିଜେ ନିଜେ ମୂଲ୍ୟାଙ୍କନ କରିବାକୁ ସେ ଇଭାଲୁଏସନ୍ କୁହାଯାଉଛି। ତ ଅଧିକ ଚର୍ଚ୍ଚା କରିବାନି। ସଂସ୍କୃତ ଭାଷାରେ ଶିକ୍ଷଣ ବ୍ୟବସ୍ଥା ଲକ୍ଷ୍ୟାଣି ପ୍ରାୟଶଃ କତି? ସଂସ୍କୃତ ଭାଷାରେ ଶିକ୍ଷଣ ବ୍ୟବସ୍ଥାର ଲକ୍ଷ୍ୟ କେତେଟା ଅଛି? କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ସଂସ୍କୃତ ଭାଷାରେ ଆପଣଙ୍କର ଶିକ୍ଷଣ ଲକ୍ଷ୍ୟ କେତେଟା? ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଯଦି କହିବା ଏଠି ଆମର ରାଇଟ୍ ଆନ୍ସର୍ କ'ଣ ରହୁଛି ନା ଆମର ସଂସ୍କୃତ ଭାଷାରେ ଶିକ୍ଷଣ ବ୍ୟବସ୍ଥାର ଲକ୍ଷ୍ୟ ହେଉଛି ତିନିଟା। କ'ଣ କ'ଣ ସେଇ ତିନିଟା ନା ଗୋଟେ ହେଲା ଆପଣଙ୍କର କ'ଣ ଜ୍ଞାନାତ୍ମକ, ଭାବାତ୍ମକ, ଆଉ ଗୋଟେ ଆପଣଙ୍କର ହେଲା କୌଶଳାତ୍ମକ। କିଛି କିଛି ଜାଗାରେ ମନୋଗତ୍ୟାତ୍ମକ ବୋଲି ଥାଏ, କିନ୍ତୁ ସିଏ ଆପଣଙ୍କର ବିଭିନ୍ନ ସ୍ଥାନରେ କୌଶଳାତ୍ମକ ଦେଇଛି, ତେଣୁ କୌଶଳାତ୍ମକ ହିଁ ମନେ ରଖନ୍ତୁ। ସଂସ୍କୃତ ଭାଷାରେ ଶିକ୍ଷଣ ବ୍ୟବସ୍ଥାରେ ଲକ୍ଷ୍ୟ କେତେଟା ନା ତିନିଟା, ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ। ଏଇଠି କେବେ ମଧ୍ୟ ଆପଣ କୌଶଳ ବିଷୟରେ ଭାବିଦେବେନି ଚାରିଟା କୌଶଳ। ମୁଁ ସେପରି ଚାରି ଆନ୍ସର୍ ଦେଇଥିଲି। କ'ଣ କ'ଣ ଭାବିଥିଲି ନା ଶ୍ରବଣ, ଭାଷଣ, ପଠନ, ଲେଖନ। ତ ନୁହେଁ, ଏଠି ସଂସ୍କୃତ ଭାଷାର ଶିକ୍ଷଣ ବ୍ୟବସ୍ଥାର ଲକ୍ଷ୍ୟ କେତେଟା ଆମର ନା ସିଏ ହେଉଛି ଆମର ତିନିଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଷ୍ଟାଧ୍ୟାୟ କସ୍ୟ ଗ୍ରନ୍ଥ? ଅଷ୍ଟାଧ୍ୟାୟ ଆପଣଙ୍କର କାହାର ଗ୍ରନ୍ଥ ଅଟେ? ୟାଠୁ ବୋଧେ ଭଲ ମାନେ କଷ୍ଟ ପ୍ରଶ୍ନ କିଛି ନଥାଇପାରେ ଭାବୁଛି, କାହିଁକିନା ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଏଇଭଳି ପ୍ରଶ୍ନ ତ କେବେ ପଚାରିବା କଥା ହିଁ ନୁହେଁ। ଅଷ୍ଟାଧ୍ୟାୟ କସ୍ୟ ଗ୍ରନ୍ଥ? ଅଷ୍ଟାଧ୍ୟାୟ ଯଦି ଦେଖିବା ତାହେଲେ ଅଷ୍ଟାଧ୍ୟାୟ ଆପଣଙ୍କର କାହାର ଗ୍ରନ୍ଥ ଅଟେ ନା ଇଏ ହେଉଛି ଆପଣଙ୍କର ପାଣିନିଙ୍କର ଗ୍ରନ୍ଥ ଅଟେ। ତ ବାକି ଯେଉଁ ଚାରୋଟି ରହିଲା, ତିନିଟା ଅପସନ୍ ରହିଲା, ଖାସ କରିକି ତ ସମସ୍ତେ ମେନସନ୍ କରନ୍ତୁ ୟାସ୍କଙ୍କର କ'ଣ ଗ୍ରନ୍ଥ ରହିଛି, ତାକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। 40 ନମ୍ବର କ୍ୱେଶ୍ଚିନ୍ ରହିଲା, ବିଦ୍ୟା ପ୍ରମାଣಂ କିମ୍? ବିଦ୍ୟା ପ୍ରମାଣಂ କିମ୍? ଶ୍ରବଣಂ, ପଠନಂ, ମୁଖଭାଷଣମ୍ ଅଥବା ପୁନଃ ପୁନଃ ବାଚନମ୍। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଚାଣକ୍ୟଙ୍କର ହିଁ ବାକ୍ୟଟି ରହିଛି, ବିଦ୍ୟା ପ୍ରମାଣಂ ମୁଖಂ ଭାଷଣಂ ଚ। ବିଦ୍ୟାଟି ସେତେବେଳେ ଆପଣ କହୁଛୁ ମାନେ ଆପଣ ବିଦ୍ୱାନ ବୋଲି ଜଣାପଡ଼ିବ ଯେତେବେଳେ ଆପଣ କ'ଣ କରିବେ, ଆପଣଙ୍କ ମୁଖରେ ବିଦ୍ୟାଟି ରତ ହେଉଥିବ। ଆପଣଙ୍କ ମୁହଁରେ ଯଦି ପାଠଟା ଥିବ ବୋଲି ଜଣାପଡ଼ିବ ଯେ ଆପଣ ଭଲ ପାଠ ପଢ଼ୁଛନ୍ତି ବୋଲିକି। ବିଦ୍ୟା ପ୍ରମାଣಂ ମୁଖಂ ଭାଷଣಂ ଚ ଚାଣକ୍ୟଙ୍କ ଉକ୍ତିଟି ଅଟେ। ପୁରା ବାକ୍ୟଟିକୁ ମନେ ରଖନ୍ତୁ, ମେ ବି ପରୀକ୍ଷାରେ ଆସିପାରେ। ମନ ସ୍ଥିର କୃତ୍ୱା ଶ୍ରବଣಂ କିମ୍? ମନକୁ ସ୍ଥିର କରିକି ଯେଉଁ ଶୁଣିବା ତାକୁ କେଉଁ ପ୍ରକାର ଶ୍ରବଣ କୁହାଯିବ? କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ମନକୁ ସ୍ଥିର କରିକି ଶୁଣିବାକୁ ଆପଣଙ୍କର କେଉଁ ପ୍ରକାର ଶ୍ରବଣ ବୋଲି କୁହାଗଲା? ପର୍ଯ୍ୟାପ୍ତ ଶ୍ରବଣ, ଏକାଗ୍ର ଶ୍ରବଣ ଅଥବା ହଁ ଏକାଗ୍ର ଶ୍ରବଣ, ଅନୌପଚାରିକ ଶ୍ରବଣ ଅଥବା ବାଧାହୀନ ଶ୍ରବଣ। ତ ଏଇଠୁ ଶ୍ରବଣ କୌଶଳ ବିଷୟରେ ଯିଏ ପଢ଼ିଥିବେ ସେ ତାଙ୍କର ପୁରାପୁରି ବିଷୟଟି କ୍ଲିୟର ହେଇଯାଇଥିବ। ମନ ସ୍ଥିରମ କୃତ୍ୱା ଶ୍ରବଣମ କିମ୍? ମନକୁ ସ୍ଥିର କରି ପଢ଼ିବା, ମନକୁ ସ୍ଥିର କରି ଶୁଣିବାକୁ ଆପଣଙ୍କର କ'ଣ କୁହାଗଲା ନା ଆପଣଙ୍କ ତାକୁ କ'ଣ ବୋଲି କୁହାଗଲା? ମନକୁ ସ୍ଥିର ଯଦି ଆପଣ କଲେ, ମନକୁ ଯଦି ସ୍ଥିର କରୁଛନ୍ତି ତାହେଲେ ସେ କ'ଣ ହେଇଯାଉଛି? ଆପଣଙ୍କ ମନଟା ଏକାଗ୍ର ହେଇଯାଉଛି। ତ ଏଇଠି ରାଇଟ୍ ଆନ୍ସର୍ ଆପଣଙ୍କର ଏକାଗ୍ର ଶ୍ରବଣ। ମନକୁ ସ୍ଥିର କରି ଶୁଣିବାକୁ କ'ଣ ବୋଲି କୁହାଗଲା ନା ଏକାଗ୍ର ଶ୍ରବଣ ବୋଲି କୁହାଗଲା। ପର୍ଯ୍ୟାପ୍ତ ଶ୍ରବଣ, ଗୋଟିଏ ବିଷୟକୁ ବହୁ ଥର ଶୁଣିବାକୁ ଆପଣଙ୍କ ପର୍ଯ୍ୟାପ୍ତ ଶ୍ରବଣ କୁହାଗଲା। ଅନୌପଚାରିକ ଅର୍ଥ କ'ଣ? ଅନୌପଚାରିକ ଅର୍ଥ କହୁଛି ଏଇଠି ନା ବିଷୟ ବହିର୍ଭୂତ କିନ୍ତୁ ପାଠ ସମ୍ବନ୍ଧୀୟ। ମଝିରେ ମଝିରେ ମୁଁ ଆପଣଙ୍କୁ ଯେଉଁ ଉଦାହରଣ ଗୁଡ଼ା ଦେଉଛି, ଆକ୍ଚୁଆଲି ସେ ଉଦାହରଣ ଗୁଡ଼ା କେଉଁ ମାନେ କୌଣସି ସ୍ଥାନରେ କାମରେ ମଧ୍ୟ ଆବଶ୍ୟକ ନୁହେଁ, ପାଠ ସମ୍ବନ୍ଧୀୟ ନୁହେଁ, କେବଳ ମଜା ପାଇଁ ଆପଣଙ୍କୁ କୁହାହେଉଛି ସେଇଟା। ତାପରେ ଅନ୍ତିମ ଅପସନ୍ଟି ଥିଲା କ'ଣ ନା ବାଧାହୀନ ଶ୍ରବଣ। ବାଧାହୀନ ଶ୍ରବଣରେ କ'ଣ କହୁଛି ନା ପ୍ରତ୍ୟକ୍ଷ ଭାବରେ ଯାହା ଶ୍ରବଣ କରି ହୋଇନଥାଏ, ମାନେ ଶବ୍ଦ ପ୍ରଦୂଷଣ କାରଣରୁ ପ୍ରତ୍ୟକ୍ଷ ଭାବରେ ଯେଉଁ ଶ୍ରବଣ କରି ହୋଇନଥାଏ ତାହାକୁ ବାଧାହୀନ ଶ୍ରବଣ ବୋଲି କୁହାଗଲା।
ତ ଛାଡ଼ନ୍ତୁ, ଆଗକୁ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟେ ମିନିଟ୍, ତା ପୂର୍ବରୁ ଡିଡକ୍ଟିଭ ମେଥଡ଼ କୀଦୃଶୀ ପ୍ରଣାଳୀ? ପାରମ୍ପରିକ, ଆରୋହ, ଅବରୋହ ଅଥବା ପରିୟୋଜନା ପ୍ରଣାଳୀ। ଏଠି ଆପଣଙ୍କ ବ୍ୟାକରଣ ଶିକ୍ଷଣ ସମ୍ବନ୍ଧୀୟ ଗୋଟିଏ କୋଶ୍ଚିନ୍ ଆସିଗଲା ଆରୋହ ପ୍ରଣାଳୀ ସମ୍ବନ୍ଧରେ। ତ ଅବରୋହ ପ୍ରଣାଳୀ ସମ୍ବନ୍ଧରେ, ଆରୋହ, ପାରମ୍ପରିକ, ଆରୋହ, ଅବରୋହ, ପରିଯୋଜନା। ତ ୟାର ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ ଇଂରାଜୀ ନାଁ ଗୁଡ଼ିକୁ ମନେ ରଖନ୍ତୁ। ତ ୟାର ଇଂରାଜୀ ନାଁଟି କ'ଣ ବୋଲି ସେ ସିଧାସଳଖ କହିଛି। ତ ଏଇଠି ଆପଣଙ୍କର କ'ଣ ରହୁଛି ନା ଅବରୋହ ପ୍ରଣାଳୀ। ଯଦି ଆଗରେ IN ଲାଗିଯାଇଥାନ୍ତା, ତାହେଲେ କ'ଣ ହେଇଯାଇଥାନ୍ତା ନା ଆରୋହ ପ୍ରଣାଳୀ ହେଇଯାଇଥାନ୍ତା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡକ୍ଟର ଭଣ୍ଡାରକରସ୍ୟ ମତେନ ଅନୁବାଦ ପଦ୍ଧତି ମୁଖ୍ୟତଃ କତିଧା ବିଭକ୍ତା? ଭଣ୍ଡାରକରଙ୍କ ମତ ଅନୁସାରେ ଅନୁବାଦ ପଦ୍ଧତି ଯେଉଁ ରହିଲା ଆମର ବ୍ୟାକରଣ ଅନୁବାଦ ପଦ୍ଧତି, ସେଇ ବ୍ୟାକରଣ ଅନୁବାଦ ପଦ୍ଧତି ଆମର କେତେ ଭାଗରେ ଭାଗ କରାଯାଇଛି? ଦ୍ୱିଧା, ତ୍ରିଧା, ଚତୁର୍ଧା, ପଞ୍ଚଧା। କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଭଣ୍ଡାରକରଙ୍କ ମତ ଅନୁସାରେ ଅନୁବାଦ ପଦ୍ଧତି କେତେ ପ୍ରକାର ଭାଗ କରାଯାଇଛି? ତ ଦେଖିବା ଯଦି ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି। ଭଣ୍ଡାରକରଙ୍କ ମତ ଅନୁସାରେ ଆପଣଙ୍କର ଅନୁବାଦ ପଦ୍ଧତି ହେଉଛି ଚାରି ଭାଗରେ। ମନେ ରଖିଥାନ୍ତୁ, ଏଇଟା ଆପଣଙ୍କ ହେଉଛି ଚାରି ଭାଗରେ। ଗୋଟେ ମିନିଟ୍, କୁଆଡ଼େ ପଳାଉଛି ସ୍କ୍ରିନ୍ଟି? ହଁ, ଚାରି ଭାଗରେ ଭାଗ କରାଯାଇଛି। କ'ଣ କ'ଣ ସେଇଟା ମଧ୍ୟ ମନେ ରଖନ୍ତୁ। ବ୍ୟାକରଣ ଆଧାରିତ ପାଠ, ଗ୍ରାମାର ବେସ୍ଡ ଟିଚିଂ, ଚାରିଟା ଯାର ମଧ୍ୟ ଇଂରାଜୀ ନାଁକୁ ମନେ ରଖନ୍ତୁ, ଗ୍ରାମାର ବେସ୍ଡ ଟିଚିଂ। ତାପରେ ଆସିଛି ଅଭ୍ୟାସ, ଯାହାକୁ ଇଂରାଜୀରେ କୁହାଯାଉଛି ପ୍ରାକ୍ଟିସ୍ ବୋଲିକି। ସଂସ୍କୃତରୁ ମାତୃଭାଷାର ଅନୁବାଦ, ଅର୍ଥାତ୍ translation from Sanskrit to mother language, ଏବଂ ମାତୃଭାଷାରୁ ସଂସ୍କୃତର ଅନୁବାଦ, translation from mother tongue to Sanskrit। ଇଏ ହେଉଛି ଡକ୍ଟର ଭଣ୍ଡାରକରଙ୍କ ମତ ଅନୁସାରେ ଅନୁବାଦ ପଦ୍ଧତି ଯେଉଁ ଚାରି ପ୍ରକାର। ବହୁତ ଗୁଡ଼ିଏ ଆପଣ ଏରର ମିଷ୍ଟେକ୍ ଏଇଠି ଦେଖିବେ, ସାମାନ୍ୟ ଭୁଲ ଗୁଡ଼ିକୁ ଦେଖିବେ, ତାକୁ ଛାଡ଼ି ଦିଅନ୍ତୁ। ସଂଜ୍ଞା ନିରୂପଣ ଉଦାହରଣେଭ୍ୟ ସଂଜ୍ଞା ନିରୂପଣ କା ପ୍ରଣାଳୀ? ତ ୟାଠୁ ବୋଧେ ଆଉ କିଛି ବୋଧେ ଭୁଲ ଟାଇପିଂ କିଛି ନଥିବ ବୋଲି ଭାବୁଛି। ତ ଛାଡ଼ନ୍ତୁ, ମୁଁ ମଧ୍ୟ ଆଉ ଚେକ୍ କରିନି, କାହିଁକିନା ସମୟ ଅଭାବରୁ। କୋଶ୍ଚିନ୍ ଅଛି ଆପଣଙ୍କର ଉଦାହରଣେଭ୍ୟ ସଂଜ୍ଞା ନିରୂପଣମ୍। ହଁ, ତ ଆକ୍ଚୁଆଲି ଏଠି ସଂଜ୍ଞା ଶବ୍ଦଟିର ଦ୍ୱିତ୍ୱମ ହେଇଯାଇଛି, ଦୁଇଥର ପଳିଆଇଛି, ଏଟା କାଟି ଦିଅନ୍ତୁ। ଉଦାହରଣେଭ୍ୟ ସଂଜ୍ଞା ନିରୂପଣମ୍ କା ପ୍ରଣାଳୀ, ଉଦାହରଣରୁ ଆପଣ ସଂଜ୍ଞାକୁ ଯିବେ, ଏଇଟା ଆପଣଙ୍କର କେଉଁ ପ୍ରକାର ପ୍ରଣାଳୀ? ଆରୋହ ପ୍ରଣାଳୀ, ଅବରୋହ ପ୍ରଣାଳୀ, ଭାଷା ସଂସର୍ଗ ପ୍ରଣାଳୀ, ପାରମ୍ପରିକ ପ୍ରଣାଳୀ। ରାଇଟ୍ ଆନ୍ସର୍ କହିବେ ଏଠି ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ଗୋଟେ ମିନିଟ୍। ହଁ, ସଂଜ୍ଞା ନିରୂପଣ, ଉଦାହରଣ ମାଧ୍ୟମରେ ସଂଜ୍ଞା ନିରୂପଣ କରିବା, ଏଇଟା କେଉଁ ପ୍ରକାର ଆପଣଙ୍କର ପ୍ରଣାଳୀ ଅଟେ? ଆରୋହ, ଅବରୋହ, ଭାଷା ସଂସର୍ଗ ଅଥବା ପାରମ୍ପରିକ। ରାଇଟ୍ ଆନ୍ସର୍ ଏଇଠି ଆପଣଙ୍କର କ'ଣ ରହୁଛି ନା ଆରୋହ ପ୍ରଣାଳୀ। ତ ଗୋଟେ ମିନିଟ୍, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ହଁ, ପ୍ରତ୍ୟକ୍ଷ ପଦ୍ଧତ୍ୟୁ ହର୍ବଟ ପ୍ରଣାଲ୍ୟାମ କତି ସୋପାନାନି ସନ୍ତି? ପ୍ରତ୍ୟକ୍ଷ ପଦ୍ଧତିରେ ହର୍ବଟଙ୍କର ମତ ଅନୁସାରେ ହର୍ବଟୀୟ ପ୍ରଣାଳୀରେ କେତେଟା ସୋପାନ ଅଛି? ଗୋଟେ ଅଜବ ଗଜବ କୋଶ୍ଚିନ୍ ବୋଲି କହିପାରିବେ ଏଠି, କାହିଁକି ନା ଦୁଇଟା ଯାହା ଅପସନ୍ ଦେବା ଅର୍ଥ ହେଉଛି ପିଲାଙ୍କୁ କନଫ୍ୟୁଜରେ ପକାଇବା। କାହିଁକି ନା ଏଇଠି ଆପଣଙ୍କ ତିନି ମଧ୍ୟ, ଗୋଟିଏ ମିନିଟ୍। ହଁ, ପ୍ରତ୍ୟକ୍ଷ ପଦ୍ଧତିରେ ଯଦି କେତେଟା ସୋପାନ ଅଛି ବୋଲି କହିଲେ ଆପଣଙ୍କର ଫାଷ୍ଟ ପିଲା, ଆଉ ଥରେ ପଳାଉଛି ସ୍କ୍ରିନ୍ଟି। ହଁ, ପ୍ରତ୍ୟକ୍ଷ ପଦ୍ଧତି କେତେଟା ସୋପାନ ଅଛି କହିଲେ ପିଲାମାନେ ଫାଷ୍ଟ ଯିବେ ତିନି, କାହିଁକି ନା ପ୍ରତ୍ୟକ୍ଷ ପଦ୍ଧତିରେ ବର୍ତ୍ତମାନ ସମୟରେ ମଧ୍ୟ ତିନୋଟି ହିଁ ସୋପାନ ଅଛି। କିନ୍ତୁ ଏଇଠି ଆଉଥରେ ଦେଇଦେଲା ହର୍ବଟ ପ୍ରଣାଲ୍ୟାମ, ହର୍ବଟଙ୍କର ପ୍ରଣାଳୀ ଅନୁସାରେ କେତେଟା ସୋପାନ? ତ ହର୍ବଟଙ୍କ ପ୍ରଣାଳୀ ଅନୁସାରେ ଆପଣଙ୍କ ସୋପାନ ସଂଖ୍ୟା ହେଇଯାଉଛି 5। କ'ଣ କ'ଣ ସେଇ ପାଞ୍ଚଟା ନା ସେ ପାଞ୍ଚଟା ହେଉଛି ଆପଣଙ୍କର ପ୍ରସ୍ତୁତି, ଉପସ୍ଥାପନା, ତୁଳନା, ଆତ୍ମୀକରଣ, ପ୍ରୟୋଗ। କାଲି ୟା ସମ୍ପର୍କୀୟ ଭିଡ଼ିଓଟି ଅପଲୋଡ଼ ହେଇଥିଲା, ଯେଉଁମାନେ ଦେଖିନାହାନ୍ତି ଦେଖିଦିଏ ଆପଣମାନେ। ପାଞ୍ଚଟା ରହିଛି, କ'ଣ କ'ଣ ନା ପ୍ରସ୍ତୁତି, ଉପସ୍ଥାପନା, ତୁଳନା, ଆତ୍ମୀକରଣ, ପ୍ରୟୋଗ। ଇଂରାଜୀ ନାଁ ଗୁଡ଼ିକ ମଧ୍ୟ ମନେ ରଖନ୍ତୁ। ପ୍ରସ୍ତୁତିର ଆପଣଙ୍କର ହେଲା ପ୍ରିପାରେସନ୍, ଉପସ୍ଥାପନା ହେଲା ପ୍ରେଜେଣ୍ଟେସନ୍, ତୁଳନାର ହେଲା ଆପଣ କମ୍ପାରିଜନ୍। ସେପରି ଭାବରେ ଅନ୍ୟ ଗୁଡ଼ିକୁ ମଧ୍ୟ ଦେଖିଦେବେ, ସମୟ ନଷ୍ଟ କରିବେନି ଅଧିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟବହାରିକ ବ୍ୟାକରଣସ୍ୟ ନାମାନ୍ତରಂ କିମ୍? ବ୍ୟବହାରିକ ବ୍ୟାକରଣର ଅନ୍ୟ ଗୋଟିଏ ନାଁ କ'ଣ ଅଟେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ବୋଲି ଏଠି କହିପାରିବା, କାହିଁକି ନା ଇଂରାଜୀ ନାଁ ଗୁଡ଼ିକ ବାରମ୍ବାର ପଚାରୁଛି ଆକ୍ଚୁଆଲି। ତ ଦୁଇଟା ଯାର ସାମାନ୍ୟ ବିଷୟଟାକୁ ମନେ ରଖିବା, ତାର ଇଂରାଜୀ ନାଁକୁ ମଧ୍ୟ ମନେ ରଖିବା। ବ୍ୟବହାରିକ ବ୍ୟାକରଣସ୍ୟ ନାମାନ୍ତରಂ କିମ୍? ସ୍ୱାଭାବିକ ବ୍ୟାକରଣ, କୃତ୍ରିମ ବ୍ୟାକରଣ, ମୌଖିକ ବ୍ୟାକରଣ, ଛଦ୍ମ ବ୍ୟାକରଣ। ବ୍ୟବହାରିକ ବ୍ୟାକରଣ ଛଦ୍ମ ବ୍ୟାକରଣ ନାମ୍ନା ପ୍ରସିଦ୍ଧ। ବ୍ୟବହାରିକ ବ୍ୟାକରଣ ଆପଣଙ୍କର ଛଦ୍ମ ବ୍ୟାକରଣ ନାମରେ ପ୍ରସିଦ୍ଧ ଅଟେ। ବ୍ୟାକରଣକୁ ଆକ୍ଚୁଆଲି କ'ଣ କରାହେଇଛି ଏଇଠି ନା ଭାଷା ବ୍ୟାକରଣ କ'ଣ ଆକ୍ଚୁଆଲି ଅଟେ ନା ବାକ୍ୟ ପଦର ବ୍ୟୁତ୍ପତ୍ତି, ଅର୍ଥ, ବାକ୍ୟ ଗଠନ, ଭାଷାର ବିଶ୍ଳେଷଣ, ଭାଷା ତାତ୍ତ୍ୱିକ ଅଧ୍ୟୟନ ଇତ୍ୟାଦି ବିଷୟ ଜାଣିବା ପାଇଁ ଆମକୁ ବ୍ୟାକରଣ ଦରକାର ପଡ଼ୁଛି। ଭାଷା ବ୍ୟବହାର ବା ପ୍ରୟୋଗ ଦୃଷ୍ଟିରୁ ବ୍ୟାକରଣକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ଆପଣଙ୍କ ତାତ୍ତ୍ୱିକ ବ୍ୟାକରଣ, ଆଉ ଗୋଟେ ହେଉଛି ଆପଣଙ୍କ ବ୍ୟବହାରିକ ବ୍ୟାକରଣ। ତାତ୍ତ୍ୱିକ ବ୍ୟାକରଣ ଆପଣଙ୍କର ଇଂରାଜୀ ଟର୍ମଟି କ'ଣ ଅଟେ ନା ଫର୍ମାଲ ଗ୍ରାମାର। ମନେ ରଖିଥାନ୍ତୁ, ଏଇଠି ଆପଣଙ୍କର ତାତ୍ତ୍ୱିକ ବ୍ୟାକରଣ ଇଂରାଜୀ ନାଁଟି କ'ଣ ଅଟେ ନା ସିଏ ହେଉଛି ଆପଣଙ୍କର ଫର୍ମାଲ ଗ୍ରାମାର। ବ୍ୟବହାରିକ ବ୍ୟାକରଣ, ବ୍ୟବହାରିକ ବ୍ୟାକରଣର କ'ଣ ନାଁଟି ଅଛି ନା ବ୍ୟବହାରିକ ବ୍ୟାକରଣର ଆପଣଙ୍କର ନାଁଟି ହେଉଛି ନା ଛଦ୍ମ ବ୍ୟାକରଣ। ଗୋଟେ ମିନିଟ୍। ହଁ, ତ ଏଇଠି ଜାଣିଲେ ସମସ୍ତେ ବ୍ୟବହାରିକ ବ୍ୟାକରଣ ଅନ୍ୟ ଗୋଟିଏ ନାଁ କ'ଣ ଅଟେ? ବ୍ୟବହାରିକ ବ୍ୟାକରଣ ଅନ୍ୟ ଗୋଟିଏ ନାଁ ହେଉଛି ଛଦ୍ମ ବ୍ୟାକରଣ। ତ ମନେ ରଖିଥାନ୍ତୁ ଦୁଇଟା ଚାର ଇଂରାଜୀ ଟର୍ମ। ଇଂରାଜୀ ଟର୍ମ ଗୁଡ଼ିକ ମୁଁ ଦେଖୁଛି, ଯାହା ଅନୁମାନ କରୁଛି, ଏଥିରେ ମଧ୍ୟ ବହୁତ ଗୁଡ଼ିଏ ଇଂରାଜୀ ନାଁ ପଚାରିପାରେ। ଆପଣଙ୍କ ଯେଉଁ 74ଟି କୋଶ୍ଚିନ୍ ରହିବ, I think 76ଟି କୋଶ୍ଚିନ୍ ରହିବ, 76 କୋଶ୍ଚିନ୍ ଦୁଇ ଚାରିଟା ଇଂରାଜୀ ନାଁ ପଚାରିବାଟା ହିଁ ପଚାରିବ। ତାତ୍ତ୍ୱିକ ବ୍ୟାକରଣ ଫର୍ମାଲ ଗ୍ରାମାର ଏବଂ ବ୍ୟବହାରିକ ବ୍ୟାକରଣ ଫଙ୍କସନାଲ ଗ୍ରାମାର। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ପ୍ରାଚୀନ କାଳେ ଲିପୟଃ କତିଧା ଇତି ଆସନ୍। ପ୍ରାଚୀନ କାଳରେ ଲିପି ସମ୍ପର୍କରେ ଆପଣଙ୍କର OSSTET 2021ରେ ଗୋଟେ କୋଶ୍ଚିନ୍ ଆସିଥିଲା ଲିପି ସମ୍ପର୍କରେ, ଯେଦୂର ମୋର ମନେ ପଡ଼ୁଛି। ତ ଏଇଠି ତାହା ହିଁ କହିଛି ନା ପ୍ରାଚୀନ କାଳରେ ଲିପି କେତେ ପ୍ରକାରର ଥିଲା? ତ କହିବା ଏଇଠି ଆପଣଙ୍କର ତ୍ରିଧା, ପଞ୍ଚଧା, ଚତୁର୍ଧା, ସପ୍ତଧା। ପ୍ରାଚୀନ କାଳରେ ଆପଣଙ୍କ ଲିପି କେତେ ପ୍ରକାର ଥିଲା? ତ ପ୍ରାଚୀନ କାଳରେ ଯଦି ଆମେ ଦେଖିବା, ପ୍ରାଚୀନ କାଳରେ ଲିପି ସଂଖ୍ୟା ହେଉଛି ନା ପଞ୍ଚଧା। ପ୍ରାଚୀନ କାଳରେ ଆପଣ ଲିପି ସଂଖ୍ୟା ହେଉଛି 5 ପ୍ରକାର ଲିପି ଥିଲା। କ'ଣ କ'ଣ ସେଇଗୁଡ଼ିକ ନା କହୁଛି ମୁଦ୍ରା ଲିପି, ଶିଳ୍ପଲିପି, ଶ୍ଲୋକଟି ରହିଛି କହିଦେଉଛି, ତା ପୂର୍ବରୁ ଶୁଣିଦେବା ପ୍ରଥମେ। ମୁଦ୍ରାଲିପି, ଶିଳ୍ପଲିପି, ସାର୍ବଜନୀନ ଲିପି, କଲମ ଲିପି, ମୁରୁଜ ଲିପି, ଏହିପରି ଭାବରେ ଆପଣଙ୍କର 5 ପ୍ରକାର ଲିପି ଅଟେ। ଶ୍ଲୋକଟିଏ ମଧ୍ୟ ରହିଛି ବାରାହତନ୍ତ୍ରରେ, ମୁଦ୍ରାଲିପି, ଶିଳ୍ପଲିପି, ଲିପି ଲେଖନ ସମ୍ଭବା, ଗୁଣ୍ଡିକା ଗୁଣସମ୍ଭୂତା ଲିପୟଃ ପଞ୍ଚଧା ଶ୍ରୁତା, ଏତାଭି ଲିପିଭି ବ୍ୟାପ୍ତା ଧରିତ୍ରୀ ଶୁଭଦା ହରା। ଇଏ ଆପଣଙ୍କ ବାରାହତନ୍ତ୍ର ରହିଛି ଲିପି ସମ୍ପର୍କରେ। ପୁଣି ଥରେ କହିଦେଉଛି, ମୁଦ୍ରାଲିପି, ଶିଳ୍ପଲିପି, ଲିପି ଲେଖନ ସମ୍ଭବା, ଗୁଣ୍ଡିକା ଗୁଣସମ୍ଭୂତା ଲିପୟଃ ପଞ୍ଚଧା ଶ୍ରୁତା, ଏତାନି ଲିପିଭି ବ୍ୟାପ୍ତା ଧରିତ୍ରୀ ଶୁଭଦା ହରାଃ। ମୁଦ୍ରାଲିପି, ଶିଳ୍ପଲିପି, ସାର୍ବଜନୀନ ଲିପି, କଲମ ଲିପି ଏବଂ ମୁରୁଜ ଲିପି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟାକରଣସ୍ୟ ନାମାନ୍ତରಂ କିମ୍? ବ୍ୟାକରଣର ଆଉ ଗୋଟେ ନାଁ କ'ଣ? ଯେମିତି ଆମ ଗୋଟେ ଗୋଟେ ନାଁ ଅଛି, ସେଭଳି ବ୍ୟାକରଣ ଆଉ ଗୋଟେ ନାଁ କ'ଣ ନା ବ୍ୟାକରଣ ଅନ୍ୟ ଗୋଟିଏ ନାଁ ହେଉଛି ଶବ୍ଦାନୁଶାସନମ। ବ୍ୟାକରଣମ ନାମ ଶବ୍ଦାନୁଶାସନମ। ଏଇ ଲାଇନଟା କିଏ କହିଛି ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ବ୍ୟାକରଣମ ନାମ ଶବ୍ଦାନୁଶାସନମ ଏଇ ବାକ୍ୟଟି କାହାର, ତାକୁ କମେଣ୍ଟ ବକ୍ସରେ କୁହନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବ୍ୟାକରଣ, ଆରେ ଭାଇ, ବେଦସ୍ୟ କିମ୍ ଅଙ୍ଗମ? ବୈଦସ୍ୟ ହେଇଯାଇଛି ଆକ୍ଚୁଆଲି, ରଇକାର ପଳେଇ ଆସିଛି। ବ୍ୟାକରଣ ବେଦାଙ୍ଗ ପୁରୁଷ ଯେଉଁ ରହିଛନ୍ତି, ସେ ବେଦାଙ୍ଗ ପୁରୁଷର ବ୍ୟାକରଣ କ'ଣ ଅଟେ? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଏଇଠି ହେଉଛି, ବହୁତ କଷ୍ଟ କ୍ୱେଶ୍ଚିନ୍ ବୋଲି କହିପାରିବାନି, କହିବାନି। ତ କହିବା ଏଠି ବ୍ୟାକରଣ ବେଦାଙ୍ଗ ପୁରୁଷର କ'ଣ ଅଟନ୍ତି? ଚକ୍ଷୁ, ସ୍ରୋତ, ଘ୍ରାଣ, ମୁଖମ। କହିବା ଏଠି କ'ଣ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ବେଦାଙ୍ଗ ପୁରୁଷର ବ୍ୟାକରଣ ହେଉଛି ଆପଣଙ୍କର କ'ଣ ନା ମୁଖମ। ମୁଖମ ବ୍ୟାକରଣମ ନାମ, ବ୍ୟାକରଣକୁ ମୁଖ ବୋଲି କୁହାଯାଇଛି। ସେହିପରି ଆପଣଙ୍କର ଶିକ୍ଷାକୁ ନାକ, କଳ୍ପକୁ ହାତ, ବ୍ୟାକରଣକୁ ମୁହଁ, ଜ୍ୟୋତିଷକୁ ନେତ୍ର, ନିରୁକ୍ତକୁ କାନ, ଛନ୍ଦକୁ ପାଦ। ଏହିପରି ଭାବରେ ଆପଣଙ୍କର ବିଭାଜନ କରାଯାଇଛି। ପୁଣି ଥରେ ମନେ ରଖିଦିଅନ୍ତୁ, ବେଦର ମୁଖ କିଏ ନା ସିଏ ହେଉଛି ବ୍ୟାକରଣ। ଏଇ କୋଶ୍ଚିନ୍ଟା ବହୁତ ଥର ଆସିଛି। ଯଦି ବି ଏଇ ଟାଇପ୍ର ଏଇ ପାର୍ଟରୁ ଆସୁଛି କିଛି, ତାହେଲେ ସିଏ ବେଦାଙ୍ଗ ପୁରୁଷର ମୁଖ କ'ଣ ବୋଲି ପଚାରିବ ଅଥବା ବ୍ୟାକରଣ କ'ଣ ବୋଲି ପଚାରିବ। ବାକି ଆପଣଙ୍କର ଚକ୍ଷୁ, ସ୍ରୋତ, ଘ୍ରାଣ ଏସବୁ ପଚାରିବନି ଆଜ୍ଞା। ତଥାପି ମନେ ରଖିଦିଅନ୍ତୁ, ଶିକ୍ଷା ହେଉଛି ନାକ, କଳ୍ପ ହେଉଛି ହାତ, ଜ୍ୟୋତିଷ ହେଉଛି ନେତ୍ର, ନିରୁକ୍ତ ହେଉଛି କାନ, ଛନ୍ଦ ହେଉଛି ପାଦ। ଚାଲ ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଜ୍ଞାନ ଭିତ୍ତିକସ୍ୟ ସୈଦ୍ଧାନ୍ତିକସ୍ୟ କା ପ୍ରଣାଳୀ? ବିଜ୍ଞାନ ଭିତ୍ତିକ ସୈଦ୍ଧାନ୍ତିକ ପ୍ରଣାଳୀ କେଉଁଠି ବା କେଉଁଟା ଆପଣଙ୍କର କ'ଣ ବୋଲି କହିପାରିବା ନା ବିଜ୍ଞାନ ଭିତ୍ତିକ ସୈଦ୍ଧାନ୍ତିକ ପ୍ରଣାଳୀ ଅଟେ? ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ବିଜ୍ଞାନ ଭିତ୍ତିକ ସୈଦ୍ଧାନ୍ତିକ ମଧ୍ୟ ଅଟେ, ସେଇ ପ୍ରଣାଳୀଟି ଆପଣଙ୍କର କ'ଣ? ତ ସେଇ ପ୍ରଣାଳୀଟି ଆପଣଙ୍କର ଯଦି ଦେଖିବା ବ୍ୟାକରଣ ଶିକ୍ଷଣ କ୍ଷେତ୍ରରେ ବ୍ୟବହାର ହୋଇଥାଏ, ସୋ ସେଇ ପ୍ରଣାଳୀ ହେଉଛି ଆପଣଙ୍କ ହ୍ୟୁରିଷ୍ଟିକ୍ ପ୍ରଣାଳୀ। ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ହ୍ୟୁରିଷ୍ଟିକ୍ ପ୍ରଣାଳୀ, ଯିଏକି ହେଉଛି ଆପଣଙ୍କର ବିଜ୍ଞାନ ଭିତ୍ତିକ ଏବଂ ସୈଦ୍ଧାନ୍ତିକ ପ୍ରଣାଳୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ଗଦ୍ୟ ବିଭାଗସ୍ୟ ପାଠ ନିମିତ୍ତମ କା ସୁଗମ ପଦ୍ଧତି? ଗଦ୍ୟ ପଢ଼ାଇବା ପାଇଁ ଆପଣଙ୍କର ସବୁଠାରୁ ଉତ୍ତମ ପଦ୍ଧତି କେଉଁଟା? ତ ଏଠି ରାଇଟ୍ ଆନ୍ସର୍ କ'ଣ ରହୁଛି? ଏଠି ରାଇଟ୍ ଆନ୍ସର୍ ଆପଣଙ୍କ ଏଠି ପ୍ରତ୍ୟକ୍ଷ ପଦ୍ଧତି। ପ୍ରତ୍ୟକ୍ଷ ପଦ୍ଧତିରେ ସୋପାନ କେତେଟା ବେଲେ ତିନିଟା। ଯଦି ପଚାରିଲା ପ୍ରତ୍ୟକ୍ଷ ପଦ୍ଧତି ହର୍ବଟଙ୍କ ମତ ଅନୁସାରେ ସୋପାନ କେତେଟା, ସେ ହେଉଛି 5ଟା। ଯଦି ତିନିଟା କ'ଣ କ'ଣ ବୋଲି ପଚାରିଲା, କନଫ୍ୟୁଜ୍ ହେଇପାରନ୍ତି ଆପଣମାନେ। ଗଦ୍ୟ ବିଭାଗରେ ପାଠ ପଢ଼ାଇବା ପାଇଁ ସବୁଠୁ ଉତ୍ତମ ପଦ୍ଧତି ଆମେମାନେ ଜାଣିଦେଲେ କ'ଣ କହିଲେ କି ନା ସିଏ ହେଉଛି ପ୍ରତ୍ୟକ୍ଷ ପଦ୍ଧତି। କ'ଣ କ'ଣ ସେଇ ତିନିଟା ନା ସିଏ ହେଉଛି ଆପଣଙ୍କର ଉପକ୍ରମ, ଉପସ୍ଥାପନା, ପ୍ରୟୋଗ। ତିନିଟା। ଏଇ ପ୍ରତ୍ୟକ୍ଷ ପଦ୍ଧତି ସମ୍ପର୍କ କାଲି ମୁଁ ପଢ଼େଇ ସାରିଛି, ଭିଡ଼ିଓ କରିସାରିଛି, ଅପଲୋଡ଼ ଅଲରେଡ଼ି ହେଇଯାଇଛି। ତାକୁ ଭିଜିଟ୍ କଲେ ଆପଣମାନେ ବହୁତ ଗୁଡ଼ିଏ ସଂଶୟର ନିବାରଣ ଆପଣମାନଙ୍କର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉପକ୍ରମ ସୋପାନସ୍ୟ ଆଙ୍ଗ୍ଳ ଅନୁବାଦ କହ। ଆପଣଙ୍କ କଣ୍ଟିନ୍ୟୁ ଏ ପ୍ରତ୍ୟକ୍ଷ ପଦ୍ଧତିରୁ ହିଁ କ୍ୱେଶ୍ଚିନ୍ ଆସିବ। ଉପକ୍ରମ ସୋପାନର ଆଙ୍ଗ୍ଳ ଅନୁବାଦଟି କ'ଣ ଅଟେ? Application stage, Presentation stage, introductory stage ଏବଂ ଆସିମିଲେସନ୍। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ଉପକ୍ରମ ସୋପାନଟିର ଆଙ୍ଗ୍ଲ ଅନୁବାଦ କ'ଣ? ତିନି ଭାଗରେ ଭାଗ କରାଯାଇଛି, ପୁଣି ଥରେ କହିଦେଉଛି: ଉପକ୍ରମ, ଉପସ୍ଥାପନା, ପ୍ରୟୋଗ। ତ ପ୍ରୟୋଗ ଅର୍ଥ ହେଉଛି ଆପ୍ଲିକେସନ୍। ତ ଇଏ ତ ହେବନି ଆଜ୍ଞା ଆପଣଙ୍କର, ଇଏ ହେଲା ଆପଣଙ୍କର ପ୍ରୟୋଗ। ତାପରେ ପ୍ରେଜେଣ୍ଟେସନ୍ ଅର୍ଥ ହେଉଛି ଉପସ୍ଥାପନା, ଇଏ ବି ଆପଣଙ୍କର ଉପସ୍ଥାପନା ପଳାଇଲା। ତ ବାକି କିଏ ରହିଲା? ଇଏ ହେଉଛି ଆପଣଙ୍କର ଉପକ୍ରମ। ଇଏର ଆଉ ଗୋଟେ ମଧ୍ୟ ନାଁ ରହିଛି, ସିଏ ହେଉଛି ପ୍ରସ୍ତାବନା ବୋଲି ମଧ୍ୟ ଆସେ। ପ୍ରେଜେଣ୍ଟେସନରେ ଆପଣଙ୍କର କିଛି କିଛି ଜାଗାରେ ଉଦ୍ଦେଶ୍ୟ କଥନ ବୋଲି ଥାଏ, ପ୍ରୟୋଗରେ କିଛି ଜାଗାରେ ଆପଣଙ୍କ ମୂଲ୍ୟାଙ୍କନ ବୋଲି ଥାଏ ବା ପ୍ରସ୍ତୁତିକରଣ ଥାଏ। ଚାଲନ୍ତୁ ନେକ୍ସଟ ଷ୍ଟେଜକୁ ଯିବା। I think ପ୍ରସ୍ତୁତିକରଣଟି ଉପସ୍ଥାପନାରେ ଥାଏ। ପରବର୍ତ୍ତିନି କାଲେ ପ୍ରତ୍ୟକ୍ଷ ପଦ୍ଧତେ କତି ସୋପାନ ସୀମିତ ସୋପାନାନି ଗୃହୀତାନି। ମାନେ ଦେଖିପାରୁଥିବେ, କୋଶ୍ଚିନ୍ ଯିଏ କରୁଥିଲେ ସେ କେଉଁ ପ୍ରକାର କୋଶ୍ଚିନ୍ କରୁଥିଲେ। ପ୍ରତ୍ୟକ୍ଷ ପଦ୍ଧତିରେ ଫାଷ୍ଟ ପେଜ୍କୁ ଧରିଲେ ଚାରିଟା କୋଶ୍ଚିନ୍ ରଖିଦେଲେ। ତ ପରବର୍ତ୍ତୀ ସମୟରେ ପ୍ରତ୍ୟକ୍ଷ ପଦ୍ଧତିରେ କେତେଟା ସୋପାନ ଗ୍ରହଣ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ଆମେ ଦେଖିବା, ପ୍ରାରମ୍ଭିକ ସମୟରେ ପାଞ୍ଚଟା ସୋପାନ ଥିଲା, ପରବର୍ତ୍ତୀ ସମୟରେ ତାହା କେତେ ହେଇଗଲା ନା ସେ ତିନିରେ ପରିବର୍ତ୍ତନ ହେଇଗଲା। ପରବର୍ତ୍ତୀ ସମୟରେ ତିନିଟା ସୋପାନକୁ ଗ୍ରହଣ କରାଯାଇଥିଲା। କ'ଣ କ'ଣ ସେଇ ତିନିଟା ନା ସିଏ ଆପଣଙ୍କ ତିନିଟା ସୋପାନ ହେଉଛି ଉପକ୍ରମ, ଉପସ୍ଥାପନା ଏବଂ ପ୍ରୟୋଗ। ପୁଣି ଥରେ କହୁଛି, ମନେ ରଖିଦିଅନ୍ତୁ, ଉପକ୍ରମ, ଉପସ୍ଥାପନା, ପ୍ରୟୋଗ। ପୂର୍ବରୁ ପାଞ୍ଚଟା ଥିଲା ହର୍ବଟଙ୍କ ମତ ଅନୁସାରେ। କ'ଣ କ'ଣ ସେଇ ପାଞ୍ଚଟା ନା ସିଏ ଆପଣଙ୍କର ପ୍ରସ୍ତୁତି, ଉପସ୍ଥାପନା, ତୁଳନା, ଆତ୍ମୀକରଣ, ପ୍ରୟୋଗ। ହର୍ବଟଙ୍କ ମତ ଅନୁସାରେ ପାଞ୍ଚଟା କ'ଣ କ'ଣ? ପ୍ରସ୍ତୁତି, ଉପସ୍ଥାପନା, ତୁଳନା, ଆତ୍ମୀକରଣ, ପ୍ରୟୋଗ। ଏଇ ପ୍ରତ୍ୟକ୍ଷ ପଦ୍ଧତିକି ସୃଷ୍ଟି କିଏ କରିଥିଲେ? ସିଏ ହେଉଛନ୍ତି ପ୍ରଫେସର ଭି.ପି. ଓକିଲ। ମନେ ରଖନ୍ତୁ ନାଁଟି, ମେ ବି ପରୀକ୍ଷାରେ ପଚାରିଥିଲା, ଆପଣଙ୍କ 2022ରେ ପଚାରିଥିଲା, ପ୍ରତ୍ୟକ୍ଷ ପଦ୍ଧତିର ଜନକ କିଏ ନା ସିଏ ହେଉଛନ୍ତି ପ୍ରଫେସର ଓକିଲ ମହୋଦୟ। ପ୍ରତ୍ୟକ୍ଷ ବୋଲି କାହିଁକି ଥିଲା ତା ବିଷୟରେ ତର୍କ ସଂଗ୍ରହରୁ ମଧ୍ୟ ମୁଁ କହିଥିଲି, ଗୋଟେ ଉଦାହରଣଟି କାଲି ଦେଇଥିଲି, ଭିଡ଼ିଓଟା ଥିବ, ଆପଣମାନେ ଯଦି ଯିବେ ଭିଜିଟ୍ କରିବେ ଚ୍ୟାନେଲରେ ପାଇଯିବେ, ଫାଷ୍ଟରେ ହିଁ ଥିବ, ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୂତ୍ର ଉଦାହରଣ ଆଦୀନାମ କଣ୍ଠସ୍ଥୀକରଣ କା ପ୍ରଣାଳୀ। ସୂତ୍ର ହଉ ବା ଉଦାହରଣ ଗୁଡ଼ିକ ହଉ, ଏଗୁଡ଼ିକୁ କଣ୍ଠସ୍ଥ କରିବା ଇଏ କେଉଁ ପ୍ରଣାଳୀର ଅଂଶ ଅନ୍ତର୍ଭୁକ୍ତ ଅଟେ? ଭାଷା ସଂସର୍ଗ ପ୍ରଣାଳୀ, ଅବରୋହ ପ୍ରଣାଳୀ ଅଥବା ହ୍ୟୁରିଷ୍ଟିକ୍ ପ୍ରଣାଳୀ ଅଥବା ପାରମ୍ପରିକ ପ୍ରଣାଳୀ। କେଉଁ ପ୍ରଣାଳୀରେ ବିଦ୍ୟାର୍ଥୀମାନଙ୍କୁ କ'ଣ କରିଦେଉଥିଲା ନା ବ୍ୟାକରଣ ଶାସ୍ତ୍ରର ସୂତ୍ର ଗୁଡ଼ିକୁ କଣ୍ଠସ୍ଥ କରିବା ପାଇଁ କୁହାହେଉଥିଲା, ସୂତ୍ର ସହିତ ଉଦାହରଣକୁ ମଧ୍ୟ? ତ ଭାଷା ସଂସର୍ଗ, ଅବରୋହ, ହ୍ୟୁରିଷ୍ଟିକ୍ ଏବଂ ପାରମ୍ପରିକ। ତ ରାଇଟ୍ ଆନ୍ସର୍ ଯଦି ଏଇଠି କହିବା, ଆପଣଙ୍କର କେଉଁ ଟାଇମ୍ରେ ଏସବୁ ଘୋଷିବାକୁ ପଡ଼ୁଥିଲା କହିଲେ ଆପଣଙ୍କର ମୁଖ୍ୟତଃ ରହୁଥିଲା କ'ଣ ନା ଆପଣଙ୍କ ପାରମ୍ପରିକ ପ୍ରଣାଳୀରେ। ପାରମ୍ପରିକ ପ୍ରଣାଳୀରେ କ'ଣ କରୁଥିଲେ ନା ଏହି ଜିନିଷ ଗୁଡ଼ିକ ଆପଣଙ୍କୁ କ'ଣ କରୁଥିଲା ନା ଘୋଷିବା ପାଇଁ ଆପଣମାନଙ୍କୁ ପଡ଼ୁଥିଲା। ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ପାରମ୍ପରିକ ପ୍ରଣାଳୀ। ସୂତ୍ର ଉଦାହରଣ ଆଦୀନାମ କଣ୍ଠସ୍ଥୀକରଣମ ପାରମ୍ପରିକ ପ୍ରଣାଳୀ। ଯଦି କେବେ ଅନ୍ୟ ଯେଉଁ ଅପସନ୍ ଗୁଡ଼ିକ ରହିଲା ସେଗୁଡ଼ିକ କ'ଣ କ'ଣ ନା ଅନ୍ୟ ଅପସନ୍ ଗୁଡ଼ିକ ରହିଲା, ଅବରୋହ ପ୍ରଣାଳୀରେ ଆପଣଙ୍କୁ ସୂତ୍ରରୁ ଉଦାହରଣକୁ ଯିବ, ଏଠି ସୂତ୍ରକୁ ବୁଝିବାକୁ ପଡ଼ିବ ନା କି ଘୋଷିବାକୁ ପଡ଼ିବ। ହ୍ୟୁରିଷ୍ଟିକ୍ ଯିଏ ଥିଲା ସିଏ ହେଲା ସୈଦ୍ଧାନ୍ତିକ ବ୍ୟାକରଣଗତ ଇଏ ପଦ୍ଧତି ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅକ୍ଷରମ ଅନୁକୃତ୍ୟ ଅକ୍ଷର ଲେଖ କା ବିଧି। ଅକ୍ଷରକୁ ଅନୁକରଣ କରିକି ଅକ୍ଷରଟି ଲେଖିବା, ଇଏ ଆପଣଙ୍କର କେଉଁ ପ୍ରକାର ଲିପି ଅଟେ ବା ଲେଖା ଅଟେ? ଅକ୍ଷରମ ଅନୁକୃତ୍ୟ ଲେଖ, ଶ୍ରୁତଲେଖ, ପ୍ରତିଲେଖ ଅଥବା ରଚନା ଲେଖ ଅଥବା ଅନୁଲେଖ। ତ ଯଦି ଏଇଠି ଦେଖିବା ଆମର ରାଇଟ୍ ଆନ୍ସର୍ କ'ଣ ରହୁଛି ନା ସେ ରାଇଟ୍ ଆନ୍ସର୍ ହେଉଛି ଅନୁଲେଖ। ଅକ୍ଷରକୁ ଅନୁକୃତ୍ୟ ଅନୁକରଣ କରି କରି ଲେଖିବା ଆପଣଙ୍କର କ'ଣ ହେଇଗଲା? ଅନୁଲେଖ ହେଇଗଲା। ଇଏ ଲେଖନ କୌଶଳରୁ ଆପଣମାନଙ୍କୁ ଆସିଛି, ଅଧିକ ଚର୍ଚ୍ଚା କରିଏନି। ଯଦି ବି ବିଷୟଟି ଆସିଗଲା ସେଇଥିପାଇଁ କହିଦେଉଛି, ଅନୁଲେଖ, ପ୍ରତିଲେଖ, ଶ୍ରୁତଲେଖ ଏବଂ ରଚନା ଲେଖ। ଅନୁଲେଖ ଆପଣଙ୍କର ଫାଷ୍ଟରେ ଆସେ। ଆପଣମାନେ ପିଲାମାନେ ଦୈନନ୍ଦିନ ତ କହିବେନି, ୱାର୍କବୁକ୍, ୱାର୍କବୁକ୍କୁ ଇଂରାଜୀରେ ଓଡ଼ିଆରେ କ'ଣ କହୁଛନ୍ତି? ଦିନଲିପି ତ କହିବାନି, ୱାର୍କବୁକ୍ ଥିଲା ଆମେ ସ୍କୁଲରେ ପଢ଼ିବା ସମୟରେ ଥିଲା, ଇଂରାଜୀରେ ୱାର୍କବୁକ୍ଟା ଆଉଥିଲା, ଓଡ଼ିଆରେ ମଧ୍ୟ ଗୋଟେ ଦେଉଥିଲେ, ତାକୁ ଦେଖି ଦେଖି ଉପରେ ଅ ଲେଖାଲେ ତାକୁ ଦେଖି ଦେଖି ଅ ଲେଖିବାକୁ ପଡ଼ୁଥିଲା। ତ ଛାଡ଼ନ୍ତୁ, ଅକ୍ଷରକୁ ଅନୁକରଣ କରି ଲେଖାକୁ କେଉଁ ଲେଖା ବିଧି କୁହାଗଲା ନା ଅନୁଲେଖ ବିଧି। ଗୋଟେ ମିନିଟ୍, ହଁ, ବାକି ଗୁଡ଼ିକ ଯେଉଁ ଅଛି ଯେପରି କହିପାରିବେ ଶ୍ରୁତଲେଖ, ଶୁଣି ଶୁଣି ଲେଖିବା, ପ୍ରତିଲେଖ ଗୋଟେ ଜାଗାରେ ଲେଖା ହେଇଛି ତାକୁ ଦେଖି ଦେଖି ଉତ୍ତାରିବା, ଆଉ ରଚନା ଲେଖ, ରଚନା ଲେଖ ଆପଣଙ୍କ ହେଇଗଲା ଯେକୌଣସି ବିଷୟଟିକୁ ଲେଖିବା, ପ୍ରବନ୍ଧ ଲେଖିବା। ଶ୍ରୁତଲେଖ ବିଧି ଆଙ୍ଗ୍ଲ ଅନୁବାଦ କହ। ପୁଣି ଥରେ ସେଇ ମାନେ କୋଶ୍ଚିନ୍ କରିବା ଲୋକ ଧନ୍ୟ। ଶ୍ରୁତଲେଖ ବିଧିରେ ଆପଣଙ୍କର ଆଙ୍ଗ୍ଲ ଅନୁବାଦଟି କ'ଣ ଅଟେ? Transcription, paragraph writing, dictation, composition. କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଶ୍ରୁତଲେଖରେ ଆପଣଙ୍କର ଆଙ୍ଗ୍ଲ ଅନୁବାଦଟି କ'ଣ ଅଟେ? ଶ୍ରୁତଲେଖରେ ଆପଣଙ୍କ ଯଦି ରାଇଟ୍ ଆନ୍ସର୍ ଏଠି ଦେଖିବା, ସିଏ ହେଉଛି ଆପଣଙ୍କର ମେନସନ୍ କରିବା, ଯେଉଁମାନେ ମଧ୍ୟ ଆକ୍ଚୁଆଲି ଦେଖୁଛନ୍ତି କହୁଛନ୍ତି ଆନ୍ସର୍କୁ ମେନସନ୍ କରିବା। ଶ୍ରୁତଲେଖର ଆପଣଙ୍କର ଆଙ୍ଗ୍ଲ ଅନୁବାଦଟି କ'ଣ ଅଟେ? ସିଏ ହେଲା ଆପଣଙ୍କର ଡିକ୍ଟେସନ୍। ଆପଣଙ୍କ ରାଇଟ୍ ଆନ୍ସର୍ ଏଠି କ'ଣ? ଡିକ୍ଟେସନ୍। ଆଉ ଯେଉଁ ଜିନିଷ ଗୁଡ଼ିକ ରହିଲା ଆପଣଙ୍କର ଅନୁଲେଖ, ଟ୍ରାନ୍ସକ୍ରିପସନ୍, ପ୍ରତିଲେଖ, ଇଏ ହେଉଛି ଆପଣଙ୍କ ପାରାଗ୍ରାଫ ରାଇଟିଂ ଏବଂ ରଚନା ଲେଖ, ଇଏ ହେଉଛି କମ୍ପୋଜିସନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିଛି କିଛି ଇଂରାଜୀ ଶବ୍ଦ ଗୁଡ଼ିକ ଭୁଲ ଉଚ୍ଚାରଣ ହେଇଥିବ, ମାଇଣ୍ଡ କରିବେନି। ସଂଜ୍ଞାତଃ ଉଦାହରଣ ପ୍ରତି ଗମନମ୍ କିମ୍? ସଂଜ୍ଞାରୁ ଉଦାହରଣ ଆଡ଼କୁ ଯିବା, ଇଏ ଆପଣଙ୍କର କେଉଁ ପ୍ରକାର ପ୍ରଣାଳୀ ଅଟେ? ଆପଣ ଯଦି ଦେଖିବେ, ସେ 5 6ଟା ପେଜ୍ ଭିତରୁ ଗୁଡ଼ାଏ କ୍ୱେଶ୍ଚିନ୍ ହେଇଗଲାଣି। ସଂଜ୍ଞାରୁ ଉଦାହରଣକୁ ଯିବା, ଭାଷା ସଂସର୍ଗ, ଆରୋହ, ଅବରୋହ ଅଥବା ହ୍ୟୁରିଷ୍ଟିକ୍। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି ନା ସଂଜ୍ଞାରୁ ଉଦାହରଣକୁ ଯିବା, ଇଏ ହେଉଛି ଆପଣଙ୍କର ଅବରୋହ ପ୍ରଣାଳୀ। ଇଏ ଆପଣ କେଉଁ ପ୍ରଣାଳୀ ନା ଇଏ ହେଉଛି ଆପଣଙ୍କର ଅବରୋହ ପ୍ରଣାଳୀ। ବର୍ତ୍ତମାନ ସୁଦ୍ଧା ଅବରୋହ ପ୍ରଣାଳୀ ଦୁଇଟା କ୍ୱେଶ୍ଚିନ୍ ଆସିଗଲାଣି। ତାତ୍ତ୍ୱିକ ବ୍ୟାକରଣ ସେ ଆଙ୍ଗ୍ଳ ଅନୁବାଦ କହ। ତାତ୍ତ୍ୱିକ ବ୍ୟାକରଣର ଆଙ୍ଗ୍ଳ ଅନୁବାଦଟି କ'ଣ ଅଟେ? ତାତ୍ତ୍ୱିକ ବ୍ୟାକରଣର ଆପଣଙ୍କର ଆଙ୍ଗ୍ଳ ଅନୁବାଦ କ'ଣ ଅଟେ ନା ସିଏ ହେଉଛି ଆପଣଙ୍କର ଫର୍ମାଲ ଗ୍ରାମାର। ତାତ୍ତ୍ୱିକ ବ୍ୟାକରଣର ଆପଣଙ୍କର ଆଙ୍ଗ୍ଳ ଅନୁବାଦ କ'ଣ ଅଟେ ନା ସିଏ ହେଉଛି ଆପଣଙ୍କର ଫର୍ମାଲ ଗ୍ରାମାର। ଫଙ୍କସନାଲ ଗ୍ରାମାର ଅର୍ଥ ହେଉଛି ଆପଣଙ୍କର ବ୍ୟବହାରିକ ବ୍ୟାକରଣ। ତାତ୍ତ୍ୱିକ ବ୍ୟାକରଣର ଆପଣଙ୍କ ଆଙ୍ଗ୍ଳ ଅନୁବାଦ ହେଉଛି ଫର୍ମାଲ ଗ୍ରାମାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ରିୟାପଦମ ଅନୁସୃତ୍ୟ କସ୍ୟ ନିରୂପଣಂ ଭବତି? କ୍ରିୟାପଦକୁ ଅନୁସରଣ କରିକି କାହାର ନିରୂପଣ କରାଯାଇଥାଏ? ସଂସ୍କୃତର ଗୋଟେ ସୂତ୍ରଟା ଅଛି, କ୍ରିୟାନ୍ୱୟିତମ କାରକମ। କିମ୍ ନାମ କାରକମ ନା କ୍ରିୟାନ୍ୱୟିତମ କାରକମ, ଅର୍ଥାତ୍ କ୍ରିୟାକୁ ଯିଏ ଅନୁସରଣ କଲା ସିଏ ହେଲା କାରକ। ତ ଏଠି ସିମ୍ପଲ ଉତ୍ତର ଏଠି କ'ଣ ହେଲା ନା କାରକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶିକ୍ଷକାଣମ ଆଦର୍ଶ ବାଚନ କସ୍ମିନ୍ ସୋପାନେ ଭବତି? ଶିକ୍ଷକମାନଙ୍କର ଆଦର୍ଶ ବାଚନ କେଉଁ ସୋପାନରେ ହୋଇଥାଏ? ପ୍ରୟୋଗ, ଉପସ୍ଥାପନା, ଉପକ୍ରମ ଅଥବା ଆତ୍ମୀକରଣ। ତ କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଶିକ୍ଷକମାନଙ୍କର ଆଦର୍ଶ ବାଚନ କେଉଁ ସୋପାନରେ କରାଯାଇଥାଏ? ପ୍ରୟୋଗରେ, ଉପସ୍ଥାପନାରେ, ଆତ୍ମୀକରଣରେ ଅଥବା ଉପକ୍ରମରେ ତ ହେବନି, ପ୍ରୟୋଗରେ ତ ହେବନି। ତ ଆପଣଙ୍କ ରାଇଟ୍ ଆନ୍ସର ଏଠି କ'ଣ ନା ଉପସ୍ଥାପନା ସୋପାନେ। ଉପସ୍ଥାପନା ସୋପାନରେ ଶିକ୍ଷକ କ'ଣ କରୁଛି? ଆଦର୍ଶ ବାଚନ କରୁଛି। ଟିକେ କନଫ୍ୟୁଜ୍ ହେଇଯିବେ ପିଲାମାନେ ଏଇ ଯେଉଁ ଆନ୍ସରଟା ଯଦି ଧରିବେ ଆପଣ। କିଛି କିଛି ଜାଗାରେ ପ୍ରୟୋଗ ବୋଲି ମଧ୍ୟ ରହିଛି, କିଛି କିଛି ଜାଗାରେ ଉପସ୍ଥାପନା ବୋଲି ରହିଛି। ଯଦି ଆପଣଙ୍କର ଉପସ୍ଥାପନା ଗୋଟିଏ ଜାଗାରେ ଦେଇନି, କେବଳ ପ୍ରୟୋଗ ଦେଇଛି, ସେଠି ପ୍ରୟୋଗକୁ ଚୁଜ୍ କରିବେ। ଯଦି ପ୍ରୟୋଗ ଦେଇଛି, ଉପସ୍ଥାପନା ଦେଇନି, ତାହେଲେ ଆପଣ ଉପସ୍ଥାପନାକୁ ଚୁଜ୍ କରିବେ। ଅନ୍ୟଥା ଆପଣ ସେଠି କ'ଣ କରିପାରିବେ ନା ଯଦି ଦୁଇଟା ଯାହା ଦେଇଛି, ତାହେଲେ ଆପଣ ଉପସ୍ଥାପନା ମାନେ କ'ଣ ଯେ କହିପାରିବା ନା ଉପସ୍ଥାପନା ସୋପାନ ସହିତ ଯିବେ। କାହିଁକିନା ଏଇ ଯେଉଁ ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ବହିଟି ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେ ବହିରେ ଆପଣଙ୍କର ଗୋଟେ ଜାଗାରେ ପ୍ରୟୋଗ ଦେଇଛି, ଆଉ ଗୋଟେ ଜାଗାରେ ଉପସ୍ଥାପନା ଦେଇଛି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଏକସ୍ମାତ୍ ଗ୍ରନ୍ଥାତ୍ ଅନ୍ୟସ୍ମିନ୍ ଗ୍ରନ୍ଥେ ପାଠ୍ୟସ୍ୟ ଲିଖନಂ କିମ୍? ଗୋଟିଏ ଗ୍ରନ୍ଥରୁ ଆଉ ଗୋଟେ ଗ୍ରନ୍ଥକୁ ଉତ୍ତାରିବା, ୟାକୁ କେଉଁ ପ୍ରକାର ଲେଖ କୁହାଯିବ? ଇଏ ଆପଣଙ୍କର ହେଉଛି ନା ପ୍ରତିଲେଖ। ପ୍ରତିଲେଖ ଅର୍ଥାତ୍ ଜେରକ୍ସ ଉତ୍ତାରିବା। ଆଗକାଳରେ ପ୍ରତିଲେଖ ଥିଲା। ଆମେମାନେ ଯେତେବେଳେ ପାଠ ପଢ଼ୁଥିଲୁ, ବହୁତ ପୁରୁଣା କଥା କହୁନି, ଏଇ 2011-12 ମସିହା କଥା କହୁଛି, ସେ ସମୟରେ ସ୍କୁଲରେ ପଢ଼ିବା ସମୟରେ ଆମେମାନେ କ'ଣ କରୁଥିଲୁ? ପ୍ରତିଲେଖ ଥିଲା। ଜଣ ଖାତା ମାଗି ସ୍କୁଲ ନ ଗଲେ ଖାତା ମାଗି ଲେଖୁଥିଲୁ। ତାପରେ ଜେରକ୍ସ ଆସିଲା। ଏବେ ଜେରକ୍ସ ବି ଦରକାର ପଡ଼ୁନି, ଫଟୋ ଉଠେଇ ନେଇଯାଉଛନ୍ତି। ତ ତାହା ମଧ୍ୟ ମୋବାଇଲରେ ହିଁ ରହିଯାଉଛି। ତ ତାହା ହିଁ କ'ଣ ଥିଲା? ପ୍ରତିଲେଖ ଥିଲା। ଗୋଟିଏ ଜିନିଷରୁ ଦେଖି ଦେଖି ଆଉ ଗୋଟେ ଜାଗାରେ ଲେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବର୍ତ୍ତମାନ ସମୟରେ ମଧ୍ୟ କେଉଁମାନେ ପ୍ରତିଲେଖ କରୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଜଣଙ୍କ ନୋଟ୍ ନେଇକି ଦେଖି ଦେଖି ଲେଖୁଛନ୍ତି। ପ୍ରବନ୍ଧ ଲିଖନ ବିଧି କୁତ୍ର ଅନ୍ତର୍ଭୁକ୍ତ? ପ୍ରବନ୍ଧ ଲେଖନ ବିଧିଟା କେଉଁଠାରେ ଅନ୍ତର୍ଭୁକ୍ତ ଅଟେ? ଶ୍ରୁତଲେଖ, ଅନୁଲେଖ, ରଚନା ଲେଖ, ପ୍ରତିଲେଖ। ଦେଖନ୍ତୁ, ପ୍ରତିଲେଖ ଏବଂ ପ୍ରବନ୍ଧ ଲେଖ ଭିତରେ, ରଚନା ଲେଖ ଭିତରେ ସାମାନ୍ୟ ଫରକ ରହିଛି। ଏଠି ପ୍ରବନ୍ଧ ଲେଖ ବିଧିରେ କେଉଁଠି ଚାଲିଛି ମାନେ ରଚନା ଲେଖରେ ଚାଲୁଛି। ରଚନା ଲେଖରେ କ'ଣ ହେଉଛି ନା ନିଜେ ନିଜେ ଆପଣ ଲେଖିବେ, ଆଉ ପ୍ରତିଲେଖରେ କ'ଣ ଦେଖି ଦେଖି ଲେଖିବେ। ପ୍ରତିଲେଖଟା ଦେଖି ଦେଖି ଲେଖା ହେବ, ରଚନାଟା ନିଜେ ଲେଖିବେ। ଧରନ୍ତୁ ଗାଈ ଉପରେ ରଚନା ଲେଖିବାକୁ କୁହାଯାଇଛି ସ୍କୁଲରେ, ଅର୍ଥାତ୍ ଗାଈ ଉପରେ ବସିକି ଲେଖିବେନି, ଗାଈ ସମ୍ବନ୍ଧରେ ଲେଖିବେ। ତ ସିଏ ଆପଣଙ୍କର କେଉଁଠି ଆସିଗଲା ନା ରଚନା ଲେଖରେ। ପ୍ରତିଲେଖରେ କ'ଣ ହେଲା ନା ସେଇ ରଚନାଟିକୁ ଆଉ ଗୋଟେ ପିଲାକୁ ଦେଖି ଦେଖି ଲେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜ୍ଞାତ ବିଷୟାତ ଅଜ୍ଞାତ ବିଷୟಂ ପ୍ରତି ପ୍ରେରଣେନ କା ପଦ୍ଧତି ଅନୁସୃତା? ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯିବା, ଜାଣିଥିବାରୁ ନ ଜାଣିବାକୁ ଯିବା, ଏଇଟା ଆପଣଙ୍କର କେଉଁ ପଦ୍ଧତିର ଗୋଟିଏ ଅନ୍ତର୍ଭୁକ୍ତ ଅଟେ? ତ କହିବା ଏଇଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ତ ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯିବା, ଇଏ ଆପଣଙ୍କର ବହିରେ ତିନିଟା ଜାଗାରେ ଦେଇଛି। ଗୋଟେ ମହାଶୟ କହିଲେ ପ୍ରତ୍ୟକ୍ଷରେ, ପରୋକ୍ଷରେ, ଆରୋହରେ। ବାସ୍ତବିକ ରୂପରେ ଆପଣ ପରୋକ୍ଷ ଏବଂ ଆରୋହ, ପରୋକ୍ଷରେ ଏବଂ ଆରୋହରେ, ଏଇ ଦୁଇଟା ବିଷୟରେ ହିଁ ଆପଣଙ୍କର କେଉଁଠି ଦେଇଛି ନା ବହିରେ ମେନସନ୍ କରାହେଇଛି। ବହିରେ ଆପଣ ଯଦି ଖୋଜିବେ ତାହେଲେ ପାଇବେ ପରୋକ୍ଷ ପଦ୍ଧତି ଏବଂ ଆରୋହ ପଦ୍ଧତି, ଏଇ ଦୁଇଟା ଜାଗାରେ ଆପଣଙ୍କର ବିଷୟବସ୍ତୁକୁ ଉଲ୍ଲେଖ କରାହେଇଛି। ମାନେ କ'ଣ ଆପଣଙ୍କର ଯେ ନା ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯିବା ବୋଲିକି। କିଛି କିଛି ସ୍ଥାନରେ ଯଦି ଆପଣ ଦେଖିବେ ଯେ ସେଇଠି ମଧ୍ୟ କ'ଣ ମେନସନ୍ କରାହେଇଛି ନା କ'ଣ ନା ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯାଉଛି ବୋଲିକି ପ୍ରତ୍ୟକ୍ଷ ପଦ୍ଧତିରେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟେ ମିନିଟ୍, ତା ପୂର୍ବରୁ ତ ଏଇଠି ଆପଣଙ୍କ ତିନିଟା ଯାକ ଆନ୍ସର୍ ପ୍ରତ୍ୟକ୍ଷ ହେଇପାରେ, ପରୋକ୍ଷ ହେଇପାରେ, ଆରୋହ ହେଇପାରେ, ତିନିଟା ଯାକ ହେଇପାରେ। ତ ଅଧିକ ଚର୍ଚ୍ଚା କରିବାନି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଗ୍ରହସ୍ୟ କହ ଅର୍ଥ? ବିଗ୍ରହ ସର୍ବ ଶବ୍ଦଟିର କେଉଁ ଅର୍ଥକୁ ବୁଝାଉଛି? ଆପଣମାନେ ପିଲାବେଳୁ ହିଁ ବ୍ୟବହାର କରିଥିବେ ବିଗ୍ରହ ଶବ୍ଦଟି। ଆପଣମାନେ କେଉଁ କ୍ଲାସ୍ରେ ଜାଣିଲେ କହିଲେ, ଯଦି ଆପଣ ମଡ଼ର୍ଣ୍ଣ ସେକ୍ସନରେ ପଢ଼ିଛନ୍ତି, ଅର୍ଥାତ୍ ଆପଣ ଗୁରୁକୁଳ ପରମ୍ପରାରେ ପଢ଼ିନାହାନ୍ତି, ତାହେଲେ ଆପଣ ଏଇ ବିଗ୍ରହ ଶବ୍ଦଟି 10th କ୍ଲାସ୍ରେ ଜାଣିଥିବେ ସଂସ୍କୃତ ବହିରେ, ଆଉ ଓଡ଼ିଆ ବହିରେ 9th କ୍ଲାସ୍ରେ। କାହିଁକି ନା ଏଇ ବିଗ୍ରହ ଶବ୍ଦଟି କେବଳ ଆପଣଙ୍କର ସମାସ ଯେତେବେଳେ ଆସିଲା ସେଇ ସମୟରେ ହିଁ ବିଗ୍ରହ ବୋଲି ଶବ୍ଦଟା ଆସିଥିବ। ସମାସ, ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ, ସମସ୍ତ ପଦ, ଏଇ ଚାରିଟା ଜିନିଷ ଆପଣମାନେ 10th କ୍ଲାସ୍ରେ ଆସଲୁରି ସଂସ୍କୃତ ପଢ଼ିଲାରୁ ଜାଣିଥିବେ, ଅଥବା 9th କ୍ଲାସ୍ରେ ଓଡ଼ିଆ ବହିରୁ ପଢ଼ି ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୂତ୍ର ବ୍ୟାଖ୍ୟାନମ କତିବିଧମ? ସିମ୍ପଲ୍ ରୂପରେ କହିଲେ ଏଇଟା ବ୍ୟାଖ୍ୟାନ କେତେ ପ୍ରକାର ବୋଲି ପ୍ରଶ୍ନ କରୁଛି ଏଠି। ଆପଣଙ୍କ ଏଠି ପ୍ରଶ୍ନ କ'ଣ ରହିଲା ନା ସୂତ୍ର ବ୍ୟାଖ୍ୟାନମ କତିବିଧମ, ସୂତ୍ର ବ୍ୟାଖ୍ୟାନ ଆପଣଙ୍କର କେତେ ପ୍ରକାର ବୋଲି ଏଠି କହିଛି। ଏଇଟା ମଧ୍ୟ ଗୋଟେ କହିବା ଯଦି କ'ଣ ଯେ ଭୁଲ ଉତ୍ତର ବୋଲି, ଦୁଇଟା ଉତ୍ତର ଆର ହେଇପାରେ। ମାନେ ଏଇଥର ମଧ୍ୟ କିଏ କମ୍ପ୍ଲେନ୍ କଲେନି, ନହେଲେ ଅବଶ୍ୟ ଅପସନ୍ ବି ଦେଇନଥିଲା। ସୂତ୍ର ବ୍ୟାଖ୍ୟାନମ କତିବିଧମ 3, 4, 6, 7, ଗୋଟେ ଜାଗାରେ 5 ଦେଇଛି, ଗୋଟେ ଜାଗାରେ 6 ଦେଇଛି। ତ ରାଇଟ୍ ଆନ୍ସର୍ ଏଠି କ'ଣ ରହିଛି ନା ବ୍ୟାଖ୍ୟାନମ ଆମର ଷଡ଼ବିଧମ। କ'ଣ କ'ଣ ସେଇ ଛଅଟା? ବିଶେଷଣମ ପୁରସ୍କୃତ୍ୟ ବିଶେଷମ ତଦନନ୍ତରମ କର୍ତ୍ତୃକର୍ମ କ୍ରିୟାୟୁକ୍ତମ ଏତଦ୍ ଅନ୍ୱୟ, ସରି, ଏଟା ଆମର ଅନ୍ୱୟ ବିଷୟରେ ମୁଁ ଶ୍ଲୋକଟି କହିଥିଲି। ଆମର କ'ଣ ରହିଛି ବ୍ୟାଖ୍ୟା ବିଷୟରେ, ସରି। ପଦଚ୍ଛେଦୋ ପଦାର୍ଥୋକ୍ତି ବିଗ୍ରହ ବାକ୍ୟ ଯୋଜନା ଆକ୍ଷେପାର୍ଥ ସମାଧାନମ ବ୍ୟାଖ୍ୟାନମ ଷଡ଼ବିଧମ ସ୍ମୃତମ। ତ ସମାନ ରୂପରେ ପ୍ରାୟତଃ ଶ୍ଲୋକ ଦୁଇଟା ଯାହା ଥିଲା ବୋଲି ହଠାତ୍ ଅନ୍ୱୟର ଶ୍ଲୋକଟି ବାହାରି ପଡ଼ିଲା। ତ ପଦଚ୍ଛେଦ ପଦାର୍ଥୋକ୍ତି ବିଗ୍ରହ ବାକ୍ୟ ଯୋଜନା ଆକ୍ଷେପାର୍ଥ ସମାଧାନମ ବ୍ୟାଖ୍ୟାନମ ଷଡ଼ବିଧମ ସ୍ମୃତମ। ତ ବ୍ୟାଖ୍ୟାନକୁ ଛଅଟା ଭାଗରେ ଭାଗ କରୁଛି। କ'ଣ କ'ଣ ସିଏ ନା ପଦଚ୍ଛେଦ, ପଦାର୍ଥ ଉକ୍ତି, ବିଗ୍ରହ, ଆକ୍ଷେପ ଅର୍ଥ, ସମାଧାନ। ଏପରି ଭାବରେ ଇଏ ଛଅ ପ୍ରକାର ଭାଗ କରାଯାଇଛି। ଗଦ୍ୟ ଶିକ୍ଷଣ ବିଷୟ ବିଭାଗ ପ୍ରଥମତଃ, ଆଚ୍ଛା, କ୍ୱେଶ୍ଚିନ୍ ହେଇଛି ଭୁଲ ହେଲା ବୋଲି ଲାଗୁଛି। ଗଦ୍ୟ ଶିକ୍ଷଣ ବିଭାଗେ, ତ ଗଦ୍ୟ ଶିକ୍ଷଣରେ ବିଷୟ ବିଭାଗର ପ୍ରଥମ ବିଭାଗଟା କୋଉଟା? ତ ଗଦ୍ୟ ଶିକ୍ଷଣ ତିନି ଭାଗରେ ଭାଗ କରାଗଲା ବା ତିନିଟା ସୋପାନ ବୋଲି କହିପାରିବା। କ'ଣ କ'ଣ ସେଇ ତିନିଟା ନା ଗୋଟେ ହେଲା ବାଚନ, ବ୍ୟାଖ୍ୟା, ବିଚାର ବିଶ୍ଳେଷଣ ଅଥବା ବିଶ୍ଳେଷଣ ବୋଲି କହିପାରିବା। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଲା ନା ଫାର୍ଷ୍ଟ ଆପଣଙ୍କର ଆସିଲା କିଏ? ବାଚନ। ବାଚନକୁ ତିନି ଭାଗରେ ଭାଗ କରାଯାଇଛି, ଆଦର୍ଶ, ଅନୁ, ମୌନ ବା ସସ୍ୱର। ତାପରେ ଆସିଲା ବ୍ୟାଖ୍ୟା 2 ନମ୍ବରରେ, 3 ନମ୍ବର ଆପଣଙ୍କର ବିଚାର ବିଶ୍ଳେଷଣ। ମନେ ରଖିଥାନ୍ତୁ, ଗଦ୍ୟ ଶିକ୍ଷଣର ବିଭାଗ ତିନିଟା, ବାଚନ, ବ୍ୟାଖ୍ୟା, ବିଶ୍ଳେଷଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 67 ନମ୍ବର କ୍ୱେଶ୍ଚିନ୍ ଅଛି, ଖଣ୍ଡଶଃ ଖଣ୍ଡ ପ୍ରତିପଦಂ ପୃଥକ୍ କୃତ୍ୟ ବାକ୍ୟେ ପରିଗମନମ ପରିମାଣନମ, ତ ସରି, ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଖଣ୍ଡଶଃ ଖଣ୍ଡ ପ୍ରତିପଦ୍ୟମ ପୃଥକ୍ କୃତ୍ୟ ବାକ୍ୟେ ପରିଗମନମ କୁତ୍ର ଭବତି? ତ କହିବା ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହୁଛି? ଦଣ୍ଡାନ୍ୱୟ, ଖଣ୍ଡାନ୍ୱୟ, ଗଦ୍ୟେ ଅଥବା ଉପପଦ ଜ୍ଞାନେ। ଖଣ୍ଡ ସହ ଖଣ୍ଡ କରିକି ଆପଣଙ୍କ ପଦ ଗୁଡ଼ିକୁ ଯେତେବେଳେ ପୃଥକ କରାଯାଉଛି, ପୃଥକ କରିକି ବାକ୍ୟରେ ପରିବର୍ତ୍ତନ କରିବ, କେଉଁଥିରେ ଯାଉଛି? ତ ଖଣ୍ଡ ଖଣ୍ଡ ଯେଉଁଠି ଆସିଲା ସିଏ ହେଲା ଆପଣଙ୍କର ଖଣ୍ଡାନ୍ୱୟ। ଯଦି ଦଣ୍ଡ ହେଇଥାନ୍ତା ତାହେଲେ ଗୋଟେ ବାକ୍ୟରେ ଯଦି ଆସିଥାନ୍ତା ତାହେଲେ ସେ ହେଇଥାନ୍ତା ଦଣ୍ଡାନ୍ୱୟ। ଦଣ୍ଡାନ୍ୱୟରେ ଗୋଟେ ବାକ୍ୟ ରହୁଛି, ଖଣ୍ଡାନ୍ୱୟରେ ଖଣ୍ଡ ଖଣ୍ଡ ହେଇକି ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଦର୍ଶ ସର୍ବପଠନମ କୁତ୍ର ଭବତି? ଆଦର୍ଶ ପଠନଟି ଆପଣଙ୍କର କେଉଁଠାରେ ହୋଇଥାଏ? ଉପସ୍ଥାପନାରେ, ବୋଧଜ୍ଞାନେ ଅଥବା ଆପଣଙ୍କର ଉପକ୍ରମେ ଅଥବା ଲବ୍ଧ ଜ୍ଞାନ ପରୀକ୍ଷଣ। ଆଦର୍ଶ ସ୍ୱରଟି, ଆଦର୍ଶ ପଠନଟି ଆପଣଙ୍କର କେଉଁଠି ହେଉଛି? ଆଦର୍ଶ ସର୍ବପଠନମ କୁତ୍ର ଭବତି? ତ I think ଏଇ ଆନ୍ସରଟା ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ବୋଧଜ୍ଞାନ ବୋଲି କହିଥିଲି, କିନ୍ତୁ ଆଦର୍ଶ ସର୍ବପଠନ, ଆଦର୍ଶ ପଠନଟି ଆପଣଙ୍କର କେଉଁଠି ଆସିଲା ନା ଆଦର୍ଶ ପଠନଟି ଆପଣଙ୍କର ଆସିଲା ଉପସ୍ଥାପନରେ। ଉପସ୍ଥାପନରେ ଆପଣ ଆଦର୍ଶ ପଠନ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟିଚିଂ ଏଡ୍ ସଂସ୍କୃତ ଭାଷା କିମ୍ ଉଚ୍ୟତେ? ଟିଚିଂ ମ୍ୟାଟେରିଆଲ୍ସକୁ ଆପଣ ସଂସ୍କୃତରେ କ'ଣ କହିବେ? ତ ରାଇଟ୍ ଆନ୍ସର ଏଠି ଆପଣଙ୍କର ସହାୟକ ଉପକରଣ, ସିମ୍ପଲ୍ ଜିନିଷ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଂସ୍କୃତେ ମୁଖ୍ୟତଃ କାବ୍ୟମ କତିବିଧମ? ସଂସ୍କୃତର କାବ୍ୟ କେତେ ପ୍ରକାରର? ସଂସ୍କୃତରେ ମୁଖ୍ୟତଃ ଯଦି କାବ୍ୟ ଦେଖିବେ ତାହେଲେ ସେ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ଆପଣଙ୍କ ଦୃଶ୍ୟ କାବ୍ୟ, ଆଉ ଗୋଟେ ହେଲା ଆପଣଙ୍କ ଶ୍ରବ୍ୟ କାବ୍ୟ। ତ ଏଇ ଅନୁସାରେ ବହୁତ ଜଣ ଦେଇଥିବେ, ସେଥିରେ ନିଃସନ୍ଦେହ ଦୁଇଟା ବୋଲି ହିଁ ଦେଇଥିବେ, କିନ୍ତୁ କିଛି ଜଣ ମଧ୍ୟ ଦେଇଦେଇଛନ୍ତି ତିନିଟା ବୋଲିକି, ଆଉ ତିନିଟା ବୋଲି ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ମୁଁ ସେଇଠି ଦେଇଥିଲି କ'ଣ ତିନି ପ୍ରକାର ବୋଲି ମାରିଥିଲି। କ'ଣ କ'ଣ ତିନିଟା ନା ଗଦ୍ୟ, ପଦ୍ୟ, ଚମ୍ପୁ ବୋଲି ମାରିଥିଲି, କିନ୍ତୁ ଭୁଲ ବସ୍ତ ମାରିଥିଲି, ଭୁଲ ଚିନ୍ତନ ଥିଲା, କିନ୍ତୁ ଠିକ୍ ଉତ୍ତର ମଧ୍ୟ ହେଇଯାଇଛି। କାରଣ କ'ଣ ନା କାବ୍ୟାଦର୍ଶରେ ଲେଖା ହେଇଛି କାବ୍ୟକୁ ତିନି ପ୍ରକାର ବୋଲିକି। କ'ଣ କ'ଣ ନା ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ, ଅଧମ କାବ୍ୟ ବୋଲିକି। ତ ଏଇ ଅନୁସାରେ ମଧ୍ୟ ଗୋଟେ ପରୀକ୍ଷାରେ ପିଲାଙ୍କର କୋଶ୍ଚିନ୍ ପଡ଼ିଥିଲା, କଲେଜ ପିଲାଙ୍କର ପରୀକ୍ଷାରେ କୋଶ୍ଚିନ୍ ପଡ଼ିଥିଲା ଇଣ୍ଟରନାଲ୍ ଏକ୍ଜାମ୍ରେ, କାବ୍ୟର ପ୍ରକାର ଭେଦ ବର୍ଣ୍ଣୟତ।
ତ ପିଲାଙ୍କୁ ମୁଁ କହିଲି କାବ୍ୟ ଦୁଇ ପ୍ରକାରର, ଗୋଟେ ହେଲା ଶ୍ରବ୍ୟ ଆଉ ଗୋଟେ ହେଲା ଦୃଶ୍ୟ। ଶ୍ରବ୍ୟକୁ 10 ଭାଗରେ, ସରି, ଦୃଶ୍ୟକୁ 10 ଭାଗରେ, ଶ୍ରବ୍ୟକୁ 3 ଭାଗରେ, ଏଇଭଳି ଭାଗ କରାଯାଇଛି ବୋଲିକି। ତ ପିଲା ମଧ୍ୟ ଲେଖିଛନ୍ତି, କିନ୍ତୁ ଯିଏ ଟିଚର ଦେଖିଲେ ସେ ଭୁଲ ମାରିଦେଲେ। କାରଣ କ'ଣ ନା ସେ କାବ୍ୟାଦର୍ଶ ଶବ୍ଦଟିକୁ ଛାଡ଼ି ଦେଇଥିଲେ, ଦଣ୍ଡୀଙ୍କ ମତ ଅନୁସାରେ ସେ ଦେବାର ଥିଲା। ତ ଛାଡ଼ନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆମେ। ସ୍ୱୟଂ ପରୀକ୍ଷଣେନ ପ୍ରଶ୍ନକରଣମ୍ ଆଙ୍ଗ୍ଳ ଭାଷୟା କିମ୍ ଉଚ୍ୟତେ? ତ ନିଜେ ପରୀକ୍ଷଣ କରିବାକୁ ଇଂରାଜୀରେ କ'ଣ ବୋଲି କୁହାଯିବ? ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସ୍ୱୟଂ ପରୀକ୍ଷଣେନ ପ୍ରଶ୍ନକରଣମ୍ ଆଙ୍ଗ୍ଳ ଭାଷା କିମ୍ ଉଚ୍ୟତେ? Summary, glossary, self check exercise, contact division. ତ ରାଇଟ୍ ଆନ୍ସର ଯଦି ଏଠି ଦେଖିବା, ଆମର ରାଇଟ୍ ଆନ୍ସର ଏଠି ଆପଣଙ୍କର ରହୁଛି ସେଲ୍ଫ ଚେକ୍ ଏକ୍ସରସାଇଜ। ଏଇଠି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ତ ଆଜି ପାଖାପାଖି 50ଟି କୋଶ୍ଚିନ୍କୁ ଡିସ୍କସନ୍ କଲେ, ପୁଣି ଥରେ ବାକି ନେକ୍ସଟ କ୍ଲାସ୍ରେ ଅବଶିଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ରହୁଛି, ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ନେକ୍ସଟ କ୍ଲାସ୍ରେ ମିଶିବା। ଧନ୍ୟବାଦ।